ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର ସାର୍, ଏଇଟା ହେଉଛି ସେଇ ଜାଗା।
ହଁ।
ଏଇଟା ଡାଇରେକ୍ଟର ରୁଦ୍ରଙ୍କର ଅଫିସ୍।
ହଁ, ମୁଁ ଜାଣିଛି। ତମକୁ କିଛି ଜଣା ପଡ଼ିଲା ଅପରାଧୀ କିଏ?
ନାଇଁ ସାର୍, ଡାଇରେକ୍ଟର ରୁଦ୍ର ଆଉ ତାଙ୍କର ଚାରିଟା ଆସିଷ୍ଟାଣ୍ଟ ଫେରାର ଅଛନ୍ତି।
ତମ କହିବା କଥା ଡାଇରେକ୍ଟର ରୁଦ୍ର ହିଁ ଏହାର ହତ୍ୟା କରିଛି?
ବୋଧେ ହୁଏ ସାର୍।
ତୁମକୁ ଏ ଖବର କୋଉଠୁ ମିଳିଲା?
ଗୋଟେ ସେକେଣ୍ଡ ସାର୍। ବାସୁ, ସେଇ ଇନଫର୍ମରକୁ ନେଇକି ଆସ। ଇଏ ହିଁ ସାର୍।
କ'ଣ ନାଁ ତମର?
ଲି ସାର୍।
କ'ଣ ମାନେ ଲି?
ମୋ ନାଁ ଲିଙ୍ଗମ୍ ସାର୍। ମୋତେ ଫିଲ୍ମରେ କାମ କରିବାର ଥିଲା, ସେଥିପାଇଁ ମୁଁ ମୋ ନାଁ ବଦଳେଇ ଲି ରଖିଥିଲି।
ଯେତେବେଳେ ତମେ ଏଠିକି ଆସିଲ ହତ୍ୟାକାରୀକୁ ଦେଖିଥିଲ?
ନାଇଁ ସାର୍, ଏଇ ସାଇଡ୍ରେ ମୋର ଚା ଦୋକାନ ଅଛି। ସେ ତାଙ୍କ ଆସିଷ୍ଟାଣ୍ଟ ଛଡ଼ା ଆଉ କାହାରିକୁ ଭିତରକୁ ଯିବାକୁ ଦିଅନ୍ତିନି। ଆଜି ସେ ସବୁଦିନ ଅପେକ୍ଷା ଡେରିରେ ଆସିଥିଲେ। ମୁଁ ତାଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି, ସେ ହାତ ଦେଖେଇଲେ ଚାଲିଗଲେ। ମୁଁ ତାଙ୍କୁ ସବୁବେଳେ ଗୁଡ୍ ମର୍ଣ୍ଣିଂ କହେ।
ମତେ କହିପାରିବ ସେ ବାହାରକୁ କେତେବେଳେ ଆସିଥିଲେ?
ସବୁଦିନ ପରି ମୁଁ ମୋ ଦୋକାନ ଖୋଲୁଥିଲି, ସେତେବେଳେ ମୁଁ ତାଙ୍କର ଚାରି ନୂଆ ଆସିଷ୍ଟାଣ୍ଟକୁ ସ୍ପିଡ୍ରେ ଗାଡ଼ି ଚଲେଇ ଯିବାର ଦେଖିଲି।
କ'ଣ ନୂଆ ଆସିଷ୍ଟାଣ୍ଟ?
ଆଜ୍ଞା ସାର୍, ରୁଦ୍ର ସାର୍ ଡାଇରେକ୍ସନ ଦେଇଥିବା କର୍ମାଭିନୟ ଫିଲ୍ମ ଥିଏଟର ବହୁତ ବଢ଼ିଆ ଚାଲିଥିଲା ସାର୍। ତାଙ୍କର ଅନ୍ୟ ଆସିଷ୍ଟାଣ୍ଟ ଦର୍ଶକମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଯାଇଛନ୍ତି ସାର୍। ଅଫିସର ଦୁଆର ଖୋଲା ଥିଲା ତ ମୁଁ ଉପରକୁ ଆସିଲି। ସେତେବେଳେ ଆସି ଦେଖେ ତ ଏ ଝିଅର ଲାଶ। ତାପରେ ମୁଁ ପୋଲିସକୁ ଡାକିଲି।
ମିତ୍ରା ଆର ପରିବାର ଲୋକକୁ ଖବର ଦିଅ।
ସାର୍। ଆଜ୍ଞା ସାର୍।
ଆଉ ସେ ଚାରିଟା ଆସିଷ୍ଟାଣ୍ଟଙ୍କ ଖବର ଆଉ ଏଠି ଯାହା ଏଭିଡେନ୍ସ ମିଳିଛି କାଲି ସକାଳ ସୁଦ୍ଧା ମୋ ଟେବୁଲ ଉପରେ ମିଳିବା ଦରକାର।
Sure sir. ଆଜ୍ଞା ସାର୍, ଓକେ ସାର୍।
ଆଜିର ବଡ଼ ଖବର, ନାମୀ ଡିରେକ୍ଟର ରୁଦ୍ର ଫେରାର ଅଛନ୍ତି। ଶ୍ୱେତା ନାମକ ଏକ ଯୁବତୀ ତାଙ୍କର କଷ୍ଟକର ଅବସ୍ଥାରେ ମୃତ୍ୟୁ ହୋଇଛି। ଏ ଘଟଣାରେ ଭୁବନେଶ୍ୱର ମଞ୍ଚେଶ୍ୱର ନାଁରେ ନାମୀ ଡିରେକ୍ଟର ରୁଦ୍ରଙ୍କ ଅଫିସରେ ହେଇଛି। ଖବର ମିଳିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଛି। ତଦନ୍ତ ଅନୁସାରେ ଶ୍ୱେତାଙ୍କ ନିନ୍ଦନୀୟ ଭାବରେ ରେପ୍ ଆଉ ମର୍ଡର ହେଇଛି। ମଞ୍ଚେଶ୍ୱର କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଭେଙ୍କଟନ ଆମ ରିପୋର୍ଟରଙ୍କ ସହିତ କଥା ହେଲେ ଆଉ ସିଏ କହିଲେ ଏ ମାମଲାରେ ଛାନଭିନ ଚାଲିଛି।
ଇଏ କ'ଣ ସ୍ୱପ୍ନ ଥିଲା?
ସୂତ୍ର ଅନୁସାରେ ଏ ଘଟଣା ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ନାମୀ ଡିରେକ୍ଟର ରୁଦ୍ରଙ୍କ ଅଫିସରେ ହେଇଛି। ଖବର ମିଳିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସିଏ ତଦନ୍ତ ଶୁରୁ କରିଛନ୍ତି। କିନ୍ତୁ ତଦନ୍ତ ଅନୁସାରେ ଡାଇରେକ୍ଟର ରୁଦ୍ର ଫେରାର ହେଇଛନ୍ତି। ଆଉ ଖାଲି ସେତିକି ନୁହେଁ, ଡାଇରେକ୍ଟର ରୁଦ୍ର ଆଉ ତାଙ୍କ ସହକର୍ମୀ ସେମାନେ ମଧ୍ୟ ଫେରାର ଅଛନ୍ତି। ଏମିତି ଖବର ମିଳିଛି। ତଦନ୍ତରୁ ଏହା ଜଣାପଡ଼ିଛି ଶ୍ୱେତାଙ୍କ ନିନ୍ଦନୀୟ ଭାବରେ ରେପ୍ ଆଉ ମର୍ଡର କରାଯାଇଛି। ଏ ଖବର ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଭେଙ୍କଟରଙ୍କୁ ମିଳିଛି। ସେ କହିଛନ୍ତି ରୁଦ୍ରଙ୍କ ହାତରୁ ଏ ମର୍ଡର ହେଇଛି ଆଉ ସେ ସେଥିପାଇଁ ଫେରାର ଅଛନ୍ତି। ଆଉ ଖବର ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଭେଙ୍କଟ, ଏ କେସ୍କୁ ନେଇକି ତମ କ'ଣ ମତ ଅଛି?
ଏଇ ମର୍ଡର ରୁଦ୍ରଙ୍କ ଅଫିସରେ ହେଇଛି ଆଉ ସେ ସେବେଠୁ ଫେରାର ଅଛି। ଆଉ ସେ ଚା ବାଲା ଖବରି ତା ଷ୍ଟେଟମେଣ୍ଟରେ କହିଲା, ସିଏ ଯେତେବେଳେ ଭିତରକୁ ଗଲା ସେ ଡେଡ୍ ବଡିଟା ଆଗରୁ ପଡ଼ିଥିଲା, ସେଠି ଆଉ କେହି ବି ନଥିଲେ। ଡାଇରେକ୍ଟର ରୁଦ୍ର ଆଗରୁ ହିଁ ସେଠୁ ଫେରାର ହେଇଯାଇଥିଲା।
ତ ତମକୁ ଲାଗୁଛି ରୁଦ୍ରନ ହତ୍ୟାକାରୀ?
ସାର୍, ମୋ ହିସାବରେ ଡାଇରେକ୍ଟର ରୁଦ୍ର ହିଁ ଖୁନି ହେଇଥିବ।
ଠିକ୍ ଅଛି, ଆଗକୁ କ'ଣ କରିବ ଭାବିଛ?
ସାର୍, ଫରେନ୍ସିକ୍ ରିପୋର୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ରୁଦ୍ରର ୱାଇଫ୍କୁ ପଚରାଉଚରା କରିବୁ।
ଗୁଡ୍, ମୋତେ କେସ୍ର ଅପଡେଟ୍ ଜଣାଉଥିବ।
ବିଲକୁଲ ସାର୍।
ଶୁଣ।
ଚା ଦରକାର?
ନାଇଁ, ଏଠି ବାଲା ଆଉ କୌଶିକ ନାଁରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ।
ତାଙ୍କ ବିଷୟରେ କାହିଁ ପଚାରୁଛ? ଯାଅ ଏଠୁ। ସେ ଦି ଜଣ ତମର କ'ଣ ହେବେ?
ସେମାନେ ମୋର ସାଙ୍ଗ ଥିଲେ, ସେଥିପାଇଁ ତାଙ୍କ ବିଷୟରେ ପଚାରିବାର ଥିଲା।
ତାଙ୍କ ବିଷୟରେ କିଛି ପଚାରନି, ଚାଲ ବାହାର, ଯାଅ ଏଠୁ। କାହିଁ ପଚାରୁଛ ତାଙ୍କ ବିଷୟରେ? ତମେ ହିଁ ତାଙ୍କୁ କୋଉଠି ଲୁଚେଇ ରଖିଛ? କୋଉଠି ରଖିଛ ତମେ?
ଆକ୍ଚୁଆଲି ତାଙ୍କ ସହିତ ମୋର କିଛି ନବା ଦବା ନାହିଁ।
ତାହେଲେ ତାଙ୍କ ବିଷୟରେ କାହିଁ ପଚାରୁଛ? ଆଉ କୋଉଠି କହିବନି ଯେମିତି ତମେ ତାଙ୍କୁ ଚିହ୍ନିଛ ବୋଲି। ଆଉ ଯଦି କହିବ ତାହେଲେ ତମେ ହିଁ ଭୋଗିବ। ଚାଲ ଯାଅ, ଯାଅ ଏଠୁ ବାହାର।
କୌଶିକ ଆଉ ବାଲା ବିଷୟରେ ପଚାରୁ ପଚାରୁ ଏତେ ବିରକ୍ତ କାହିଁକି? କିଛି ତ ଗଡ଼ବଡ଼ ଅଛି। ଯଦି ଏ ଲୋକ ଉପରେ ମୁଁ ନଜର ରଖିବି, ତାହେଲେ ମୋତେ କିଛିଟା ପ୍ରମାଣ ମିଳିଯିବ। ମୁଁ ଖୋଜିକି ବାହାର କରିବି।
ମୁଁ ଡାଇରେକ୍ଟର ରୁଦ୍ରଙ୍କ ବିଷୟରେ ତାଙ୍କ ୱାଇଫ୍ଙ୍କଠୁ ପଚରାଉଚରା କଲି। ସେ କଥା ସେ କହିଲେ ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ଏମିତି ସେ କହିଲେ।
ଏଇ, ଆମେ ଉଭୟ ଉଭୟଙ୍କୁ ଏତେ ବର୍ଷ ହେଲା ଜାଣିଛନ୍ତି, ଏତେ ବର୍ଷ ବିତିଗଲାଣି, ତୁ କଣ ଭୁଲି ଯାଇଛୁ ଜୁଆ ହିଁ ମୋର ଜୀବନ? ଏଡୱାର୍ଡ, ଏଡୱାର୍ଡ, ତୁ ମତେ ଖୁନି ସଜେଇ ଦେଲୁ, ତୁ ମତେ ଖୁନି ସଜେଇ ଦେଲୁ। ଏଡୱାର୍ଡ, ମୋ ସାଙ୍ଗ, ତୁ କାହିଁକି ମରିଗଲୁ?
ଏସବୁ କେତେବେଳେ ହେଲା? ଏବେ ହେଲା ନା ଏସବୁ ଚାଲିଥିଲା ଏମିତି?
ସାର୍, ତାଙ୍କ ଷ୍ଟେଟମେଣ୍ଟରୁ ଏହା ଲାଗିଲା ଯେ ସେ ଆଗରୁ ହିଁ ଏମିତି ଥିଲେ ସାର୍।
ଯଦି ସିଏ ପାଗଳ, ତାହେଲେ ଏତେ ଗୁଡ଼ାଏ ଫିଲ୍ମ କେମିତି ବନେଇ ପାରୁଛି?
ମୁଁ ବି ଏଇ କଥା ଚିନ୍ତା କରୁଛି ସାର୍ କି ସେ ସାଇକାଟ୍ରିଷ୍ଟ ଡକ୍ଟର ଗୁଲସନ କୁମାରଙ୍କର ପେସେଣ୍ଟ ଥିଲେ। ଆଉ ଡକ୍ଟରଙ୍କୁ ପଚରାଉଚରା କଲେ ସୁରାକ ମିଳିଯିବ ସାର୍।
ଠିକ୍ ଅଛି, ତାହେଲେ ଯାଅ। ତାହେଲେ ଡେରି କାହିଁକି ଆଉ?
କିନ୍ତୁ ଆଉ ଗୋଟେ କଥା ସାର୍, ଯେତେବେଳେ ରୁଦ୍ରଙ୍କ ସ୍ତ୍ରୀଙ୍କ ଠାରୁ ପଚରାଉଚରା କଲୁ ସେତେବେଳେ ବହୁତ ବଡ଼ ସନ୍ଧାନ ମିଳିଲା। ତାଙ୍କର 7ଟା 8ଟା ଆସିଷ୍ଟାଣ୍ଟ ଥିଲେ, ବିନୋଦ କିନ୍ତୁ ତାଙ୍କର ସବୁଠୁ ଖାସ୍ ଥିଲା। ତାଙ୍କର ଡିରେକ୍ଟ କରିଥିବା ଫିଲ୍ମ କର୍ମା ବିନୟ ବହୁତ ଭଲ ଚାଲିଥିଲା। ଅଡ଼ିଏନ୍ସଙ୍କ ରେସ୍ପନ୍ସ ଜାଣିବା ପାଇଁ ତାଙ୍କର ବାକି ଆସିଷ୍ଟାଣ୍ଟ ଥିଏଟର ଯାଇଛନ୍ତି ସାର୍। ଯଦି ଆମେ ବିନୋଦକୁ ଧରିବା ଆହୁରି ସନ୍ଧାନ ମିଳିପାରିବ ସାର୍।
କ'ଣ ସେ ଡାଇରେକ୍ଟର ହତ୍ୟା ସମୟରେ ଏକା ଥିଲା?
ତାଙ୍କର 4ଟା ଆସିଷ୍ଟାଣ୍ଟ ତା ସାଙ୍ଗରେ ଥିଲେ ସାର୍।
କ'ଣ ତୁମେ ସେ ଚାରିଜଣଙ୍କୁ ପଚରା ଉଚରା କଲ?
ସାର୍, ସେ 4କୁ 4 ମର୍ଡର ପରେ ଫେରାର ଅଛନ୍ତି।
ଭେଙ୍କଟ, କ'ଣ ସେ ଚାରିଜଣ ମିଶି ହତ୍ୟା କରିପାରିବେନି?
ନାଇଁ ସାର୍, ଯେତେବେଳେ ମୁଁ ଡକ୍ଟରଙ୍କୁ ଯାଇ ଦେଖା କଲି ସିଏ କହିଲେ କି,
ଇନ୍ସପେକ୍ଟର ସାର୍, ପୋଷ୍ଟମର୍ଟମ ରିପୋର୍ଟ ହିସାବରେ ଶ୍ୱେତାର ମର୍ଡରଟା ରେପ୍ ଆକ୍ଚୁଆଲି ମର୍ଡର ପରେ ହେଇଛି।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର?
ୟେସ୍, ମର୍ଡର ପରେ ହିଁ ହେଇଛି। ତା ସହିତ 2 ଘଣ୍ଟା ରେପ୍ କରାଯାଇଛି।
କ'ଣ ମର୍ଡର ପରେ ରେପ୍? ମାନେ ଡେଡ୍ ବଡିକୁ ରେପ୍ କରାହେଇଛି? ଇଏ ଅଦ୍ଭୁତ କଥା।
ଆଉ ଗୋଟେ କଥା ଇନ୍ସପେକ୍ଟର, ଫରେନ୍ସିକ୍ ରିପୋର୍ଟ ହିସାବରେ କେବଳ ଗୋଟିଏ ଲୋକ ଆଙ୍ଗୁଠିର ଚିହ୍ନ ମିଳିଛି। ତାହେଲେ ଖୁନି କେଉଁ ଗୋଟିଏ ଲୋକ?
ତାହେଲେ ରିପୋର୍ଟ ଅନୁସାରେ ରୁଦ୍ର ହିଁ ଖୁନି ଅଟେ। ଯେତେବେଳେ ଆମେ ରୁଦ୍ରର ଆଧାର କାର୍ଡ଼ ଚେକ୍ କଲୁ ତ ତାର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ହେଇଗଲା ସାର୍। ସାର୍, ମୋ ହିସାବରେ ଡାଇରେକ୍ଟର ରୁଦ୍ର ବାଙ୍ଗାଲୋର ଆଉ ହାଇଦ୍ରାବାଦର ବଡ଼ ଲୋକଙ୍କ କଣ୍ଟାକ୍ଟରେ ଅଛି ସାର୍। ମୋତେ ଲାଗୁଛି ସେ ସେଇଠି ହିଁ କେଉଁଠି ଲୁଚିକି ଥିବ।
ନମସ୍କାର ସାର୍। ପୋଲିସ ବାଲା ଆପଣଙ୍କୁ ଖୋଜୁଛନ୍ତି ସାର୍। ଏବେ କିନ୍ତୁ ଏଇ ଜାଗାରେ ଆପଣ ସେଫ୍ ଅଛନ୍ତି ସାର୍। ଯେମିତି ଆପଣଙ୍କ ଆସିଷ୍ଟାଣ୍ଟ ବିନୋଦ କହିଛି, ମୁଁ ଆପଣଙ୍କୁ ସବୁ ଜିନିଷ ଏଇଠି ଆଣି ଦେଇଦେବି ସାର୍। ବିନୋଦ ଆପଣଙ୍କୁ ବାହାରିବାର ସବୁ ବ୍ୟବସ୍ଥା କରିଦେଇଛି ସାର୍। ଆପଣଙ୍କ ପାଇଁ କାଲି ସକାଳୁ ଗାଡ଼ି ଆସିବ। ଏଇ ନିଅନ୍ତୁ ସାର୍।
ସାର୍, ପିକ୍ଚରରେ ଡାଇରେକ୍ଟର ହେବାକୁ ଯାଉଛି ଆଉ ଆପଣ ମୋତେ ହଇରାଣ କରୁଛନ୍ତି।
ଆରେ ମୂର୍ଖ, ବୟସରେ ଏତେ ଛୋଟ ହେଇ ବହୁତ କଥା କହୁଛୁ ତୁ। ଯେତେବେଳେ ତୁ ବଡ଼ ଡାଇରେକ୍ଟର ହେବୁ ତାପରେ ମୁଁ ତୋ କଥା ଶୁଣିବି। ଏବେ କିନ୍ତୁ ମୋ କଥାର ଠିକ୍ ଠିକ୍ ଉତ୍ତର ଦେ, ନହେଲେ ମୋତେ ଅନ୍ୟ ହିସାବରେ ବି ପ୍ରଶ୍ନ ପଚାରି ଆସେ, ବୁଝିଲୁ? ଆଚ୍ଛା, ବାହାରେ କଥା ଚାଲିଛି ତୋ ଡାଇରେକ୍ଟରଟା ପାଗଳ ବୋଲି, କ'ଣ ଏଇଟା ସତ?
ସାର୍, ଆପଣ କିଛି ବି କୁହନ୍ତୁନି, ଆମ ଡାଇରେକ୍ଟର ବହୁତ ମହାନ। ଯେତେବେଳେ ସେ କୌଣସି ଷ୍ଟୋରି ପଢ଼ନ୍ତି ନା, ସେଇ କାହାଣୀ ଭିତରେ ସେ ପଶିଯାଆନ୍ତି। ତାପରେ ସେ ତାଙ୍କ ସିଗାର ପିଅନ୍ତି, ବହୁତ ଅଲଗା ପ୍ରକାର ଲାଗନ୍ତି ଜାଣିଛନ୍ତି? ତାଙ୍କ ଚାଲି ବି ଅଲଗା ପ୍ରକାର, ପୁରା ଷ୍ଟାଇଲିଶ।
କୋଉ ସିଗାର?
ବହୁତ ଦାମିକା ସିଗାର ସେ। ମୋତେ ତାର ନାଁଟା ମନେ ନାହିଁ।
ବଡ଼ ଡାଇରେକ୍ଟରଟା ନା, ସିଗାରଟା ବି ଦାମୀ ହେଇଥିବ।
ସାର୍, ସେ ଡେଲି ସିଗାର ପିଅନ୍ତିନି, ଡେଲି କିନ୍ତୁ ସିଗାରେଟ୍ ପିଅନ୍ତି। ଯେତେବେଳେ ସେ ଷ୍ଟୋରି ପଢ଼ନ୍ତି, ନହେଲେ ଯେତେବେଳେ ସେ ଷ୍ଟୋରି ଲେଖନ୍ତି, ସେତେବେଳେ ସେ ଚରିତ୍ର ଭିତରେ ପଶିଯାଆନ୍ତି ଆଉ ସେତେବେଳେ ସେ ସିଗାର ପିଅନ୍ତି। ଲାଗୁଛି ଏ ମୋତେ ସହଜରେ ଛାଡ଼ିବନି। ସାର୍, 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 ମୁଁ ଏବେ ଯିବି।
ହଁ, କ'ଣ ହେଲା? ଯା।
ସାର୍, ପୁଣି ଥରେ ମୋତେ ଡାକିବେନି ତ? ମଣିଷ ଏଥର ବଞ୍ଚିଗଲା।
ଏଇ,
କ'ଣ ହେଲା ସାର୍?
ଏଠି କ'ଣ କଥାବାର୍ତ୍ତା ହେଲେ ତୁ ଯଦି କାହାକୁ କହିଲୁ ତତେ ଏଠି ଓଲଟା ଟଙ୍ଗେଇକି ମାରିବି। ଯା।
ମୁଁ ଆଉ କେବେ ଏଠି ଆସିବିନି।
ନମସ୍କାର ସାର୍।
ଆଜ୍ଞା।
ମୁଁ Venkat, Senior inspector, crime ବ୍ରାଞ୍ଚରୁ।
Hi. Okay, please sit.
Thank you sir.
କୁହନ୍ତୁ।
ମୁଁ ଗୋଟେ ହତ୍ୟାକାରୀର ସନ୍ଧାନରେ ଅଛି। ପ୍ରସିଦ୍ଧ ଫିଲ୍ମ ଡାଇରେକ୍ଟର ରୁଦ୍ର, ସେ ଆପଣଙ୍କର ହିଁ ପେସେଣ୍ଟ। ତାଙ୍କ ଅଫିସ ସନ୍ଧାନରୁ ମୋତେ ଏଇଟା ଜଣାପଡ଼ିଲା।
ହଁ,
ତାଙ୍କ ବିଷୟରେ କିଛି ସୂଚନା ଦେଇପାରିବେ? ଏଇ କେସ୍ରେ ମୋତେ କିଛି ସହାୟତା ମିଳିପାରିବ?
ନିହାତି। ସିଏ କୋଉ ମୋର ବନ୍ଧୁବାନ୍ଧବ ନା ସାଙ୍ଗସାଥି? ସିଏ ଏମିତି କେତେ ପେସେଣ୍ଟମାନଙ୍କ ମଧ୍ୟରୁ ଜଣେ ଯିଏ ଏଠିକି ଆସନ୍ତି। ବାସ୍, ଆଉ ଗୋଟେ ରୋଗୀର ରୋଗ ସମ୍ପର୍କରେ ତାର କୌଣସି ନିକଟ ସମ୍ପର୍କୀୟଙ୍କୁ ଜଣେଇବା ଦରକାର। ଏଇଟା ହିଁ ମେଡ଼ିକାଲ ଇଥିକ୍ସ। କିନ୍ତୁ ଯଦି ଆପଣଙ୍କୁ ଏ କେସ୍ରୁ କିଛି ସୂଚନା ମିଳିବ, ତାହେଲେ ମୁଁ ଖୁସିରେ କହିବି। ଯଦି ମୋତେ ତା ବିଷୟରେ ଗୋଟେ ଲାଇନରେ କହିବାକୁ ପଡ଼େ, ତ ସିଏ ଏମିତି ଗୋଟେ ରୋଗୀ ଯାହାକୁ ଏଠି ସବୁଦିନ ରହିବା ଦରକାର। ବୁଝିଲେ ଆପଣ?
ସିଏ ତ ଜଣେ ପ୍ରସିଦ୍ଧ ଫିଲ୍ମ ଡାଇରେକ୍ଟର, ସିଏ ଏଠି କେମିତି ରହିବେ?
ସେଇଟା ଏମିତି, ଯଦି ରୁଦ୍ର କୌଣସି କାହାଣୀ ପଢ଼ୁଛି ବା ଲେଖୁଛି, ଯଦି ସେ କାହାଣୀର କୌଣସି ଚରିତ୍ର ତାକୁ ପସନ୍ଦ ଆସେ, ତାହେଲେ ସେ ନିଜେ ସେଇ ଚରିତ୍ର ହେଇଯାଏ। ପ୍ରକୃତରେ ଗୋଟେ ଫିଲ୍ମ ଥିଲା ଚନ୍ଦ୍ରମୁଖୀ, ସେଥିରେ ସେଇ ହିରୋଇନକୁ ବି ସେଇ ପ୍ରୋବ୍ଲେମ୍ ଥିଲା। ସେଇ ଫିଲ୍ମରେ ତାର ଏମିତି ହିଁ ମାନସିକ ସ୍ଥିତି ହେଇଯାଇଥିଲା।
ତାର ମାନସିକ ସ୍ଥିତି କେବେ ଠିକ୍ ହେବ?
ଏମିତି ତ ଇଏ ମଣିଷର ମସ୍ତିଷ୍କକୁ କେତେ ପ୍ରକାରର କ୍ଷତି ପହଞ୍ଚାଇଥାଏ। କାହା କାହାକୁ 2 ଘଣ୍ଟା ଲାଗିଯାଇଥାଏ, ଆଉ କାହା କାହାକୁ ତ ଖାଲି 2 ମିନିଟରେ। କିନ୍ତୁ ରୁଦ୍ରର ଏ ସମସ୍ୟା ସବୁବେଳ ପାଇଁ ରହିବ। ମୁଁ ଆଗରୁ ବି କହିଛି ନା ଆପଣଙ୍କୁ, ତାକୁ ଏଠି ସବୁଦିନ ପାଇଁ ରହିବା ଦରକାର।
ଗାଡ଼ି ଅଧଘଣ୍ଟା ଭିତରେ ପଳେଇ ଆସିବ। ଆପଣ ଏଠୁ ବାହାରନ୍ତୁ, ମୋ ପାଇଁ ଅପେକ୍ଷା କରନ୍ତୁନି। ଆପଣଙ୍କ ଆସିଷ୍ଟାଣ୍ଟ ବିନୋଦ ସେପଟେ ଅପେକ୍ଷା କରିଛି, ସମ୍ଭାଳିକି ଯିବେ ସାର୍।
ସହିତ କ'ଣ କଲୁ କହ, କ'ଣ କଲୁ? ଏଇ ଏଇ, କ'ଣ କଲୁ ଶ୍ୱେତା ସହିତ? ଏଇ, ମୁଁ ତୋ ସହିତ କଥା ହଉଛି, କହ।
କୁହ ଭେଙ୍କଟ।
ସାର୍, ସେ ଫେରାର ଡାଇରେକ୍ଟର ରୁଦ୍ରର ଖବର ମୋତେ ଜଣେ ଖବରି ଦେଇଥିଲା। ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ କି କେହି ଜଣେ ତାକୁ ନିର୍ମମ ଭାବେ ହତ୍ୟା କରିଦେଇଛି।
କ'ଣ? ଇଏ କେତେବେଳେ ହେଲା?
ଇଏ କିଛି ସମୟ ପୂର୍ବରୁ ହେଇଛି ସାର୍, ଗଣେଶ ପ୍ୟାଲେସର ପାଖ ପାର୍କରେ ସାର୍।
ମୁଁ ମିନିଷ୍ଟରଙ୍କ ସାଙ୍ଗରେ ଅନଲାଇନ୍ ମିଟିଂରେ ଅଛି, ମୋତେ ଲୋକେସନ୍ ପଠାଇ ଦିଅ, ମୁଁ ଶୀଘ୍ର ପହଞ୍ଚିଯିବି।
ଠିକ୍ ଅଛି, ବାକି ଫର୍ମାଲିଟି ପୂରଣ କରିଦେଉଛି sir.
Be careful.
Okay sir.
ନମସ୍କାର, ଆଜିର ମୁଖ୍ୟ ଖବର। ଡାଇରେକ୍ଟର ରୁଦ୍ରଙ୍କୁ ଶ୍ୱେତାଙ୍କ ମର୍ଡର କେସ୍ରେ ଖୁନି ଭାବୁଥିବା ତାଙ୍କର ରହସ୍ୟମୟ ହିସାବରେ ମୃତ୍ୟୁ ଘଟିଛି। ବେକରେ ତାଙ୍କର ଛୁରୀର ଆଘାତରେ ମୃତ୍ୟୁ ହୋଇଛି ଆଉ ତାଙ୍କର ଗୁପ୍ତାଙ୍ଗ ବି କଟାଯାଇଛି। ପ୍ରଶ୍ନ ଏଇଆ ଯେ ସେ ରହସ୍ୟମୟ ଲୋକ କିଏ ଯିଏ ତାରାମଣି ଆପାର୍ଟମେଣ୍ଟ ପାଖ ପାର୍କରେ ଲୁଚି ରହିଥିବା ଲୋକଙ୍କୁ ନୃଶଂସ ଭଳି ହତ୍ୟା କରାଯାଇଛି। ପୋଲିସ ଖୁନିର ଖୋଜରେ ଅଛି।
ଏଇ ଅଭିଷେକ, ଏଇ, ଆରେ କବାଟ ଖୋଲେ।
କ'ଣ ହେଲା ଏ?
ଆରେ ତୁ ବାହାରକୁ ଆସେ, ନ୍ୟୁଜ୍ ଟିକେ ଦେଖେ।
ତୁ ଚାଲ, ମୁଁ ଆସୁଛି।
କ'ଣ ଆଉ କହିବି ତାକୁ?
ରୁଦ୍ରଙ୍କୁ ଶ୍ୱେତା ମର୍ଡର କେସ୍ରେ ଆରୋପି ଭାବି ଖୋଜାଯାଉଥିଲା, କିନ୍ତୁ ପୋଲିସ ସୂତ୍ରରୁ ପୋଲିସର କହିବା କଥା ଏଇଆ କି ଶ୍ୱେତାର ରେପ୍ ଆଉ ଜଣେ କିଏ କରିଛି ଆଉ ରୁଦ୍ରଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି, ଯାହାର ତଦନ୍ତ ଏବେ ବି ଚାଲିଛି।
ଏଇଟା କିଏ କରିଥାଇପାରେ?
ଏବେ କ'ଣ କରିବା?
ଆରେ, ମତେ ବି ଜଣା ନାହିଁ ଇଏ କେମିତି ହେଲା।
ଶିଟ୍।
ତୁମେମାନେ ସେଇ ନା ଯାହାକୁ ମିଷ୍ଟର ଫିଲିପ୍ସ ରେଫର କରିଥିଲେ?
ହଁ ସାର୍।
ହୁଁ, ଓକେ। ତୁମେ ସମସ୍ତେ ଗୋଟିଏ କଲେଜର?
ହଁ ସାର୍।
ହଁ ସାର୍।
ହଁ।
ହୁଁ, ତୁମେମାନେ ଏମିତି ଡିସିସନ୍ ନେବାର କିଛି ପର୍ଟିକୁଲାର ରିଜିନ୍?
ଇଏ ଆମକୁ ଏମିତି କାହିଁ ଦେଖୁଛି?
ତୁମ ନାଁଟା କ'ଣ ମିସ୍?
ସୁରେଖା ସାର୍।
କ'ଣ କହିଲ?
ସୁରେଖା।
ହୁଁ।
ଇଏ ଏପର୍ଯ୍ୟନ୍ତ ଆମ ନାଁ କାହିଁ ପଚାରିନାହାନ୍ତି?
ତୁମେ କୁହ, ତୁମେ ମୋର ଆସିଷ୍ଟାଣ୍ଟ ହେବାକୁ କାହିଁ ଚାହୁଁଛ?
ସାର୍, ଆପଣ ଯେଉଁ କାର୍ନଲ ନିମ୍ ନାମରେ ଗୋଟେ ସିନେମା ବନେଇ ନଥିଲେ, ସେଇ ଫିଲ୍ମଟା ମୋତେ ବହୁତ ପସନ୍ଦ ଆସିଥିଲା। ସେ ଫିଲ୍ମଟା ଦେଖିଲା ପରେ ମୁଁ 3 ଦିନ ଯାଏଁ କାନ୍ଦୁଥିଲି।
ଏତେ ଖରାପ ଲାଗିଲା?
ହଁ ସାର୍, ସେ ଫିଲ୍ମଟା ଦେଖିଲା ପରେ ମୋ ଜେଜେମା କଥା ମନେ ପଡ଼ିଲା, ସେଇଥିପାଇଁ ମୋତେ ଖରାପ ଲାଗିଲା।
ହୁଁ, ଏମିତିରେ ତ ସେ ଫିଲ୍ମ ମୁଁ ତିଆରି କରିନଥିଲି, ମୁଁ ତ କେବଳ ପ୍ରଡ୍ୟୁସ୍ କରିଥିଲି।
ହଁ ସାର୍, ଆପଣ ଫିଲ୍ମ ଡାଇରେକ୍ଟ କରନ୍ତୁ କିମ୍ବା ପ୍ରଡ୍ୟୁସ୍ କରନ୍ତୁ, ସେଇ ଫିଲ୍ମ ସବୁବେଳେ ବେଷ୍ଟ ରହେ ସାର୍। ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗେ କାମ କରିବାକୁ ଚାହେଁ।
ଠିକ୍ ଅଛି, ମୁଁ ଡିସାଇଡ୍ କରିନେଲି। ମୁଁ ଚାହୁଁଛି ତୁମେମାନେ ମୋ ପାଇଁ ଗୋଟେ ୱାନ୍ ଲାଇନ୍ ସ୍କ୍ରିପ୍ଟ ଲେଖ।
Okay sir.
ଆଉ ସେ ସ୍କ୍ରିପ୍ଟ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର।
Okay Sir.
okay?
Okay sir, okay.
କିଛି ବି କର, ମୋତେ ସେ ସ୍କ୍ରିପ୍ଟ 3 ଦିନ ଭିତରେ ରେଡି ହେଇଥିବା ଦରକାର, ବୁଝିଲ?
Okay sir.
Okay sir, okay sir.
ହୁଁ।
ହେଇ, ଆମ ଡାଇରେକ୍ଟରକୁ କିଏ ମାରିଥାଇପାରେ?
ଆରେ, ସେଟାକୁ ଜାଣି ଆମେ କ'ଣ କରିବା?
ଭାଇ, ଏବେ ତ ପୋଲିସକୁ ଲାଗୁଥିବ ଯେ ଆମେ ହିଁ ଶ୍ୱେତା ଆଉ ଡାଇରେକ୍ଟରକୁ ମର୍ଡର କରିଛୁ।
ହଁ,
ଯଦି ଆମକୁ ସେ ଧରି ନେବେ ନା, ମରିବା ପର୍ଯ୍ୟନ୍ତ ସେ ଆମକୁ ପିଟି ଚାଲିବେ। ଆମର ଏଠି ଆଉ ରହିବା ଠିକ୍ ହବନି। ଆମେ ଏଇ ମୁହୂର୍ତ୍ତରେ ବାଙ୍ଗାଲୋର ଚାଲିଯିବା।
ମତେ କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ରହିବି।
ହଁ, ମୁଁ ବି ଏଠି ଠିକ୍ ଅଛି।
ହେଇ, ତମେ ମାନେ କ'ଣ କହୁଛ ୟାର?
ଭାଇ, ବାଙ୍ଗାଲୋର ପଳେଇଯିବା।
ହେଇ, ବାଙ୍ଗାଲୋରକୁ କ'ଣ ପୋଲିସ ଆସିପାରିବନି? କାହିଁକି ବାଙ୍ଗାଲୋର କ'ଣ ପୋଲିସ ନାହିଁ?
ମୁଁ କହୁଛି ନା,
ଏଇଠି ରହିଯିବା ନା।
ଏଇଠି ରହିବା ସେଫ୍ ନୁହେଁ କହିଲି ନା।
ଏଇ ମୋ ଭାଇ, ମୋ କଥା ଶୁଣ ନା, ଆମେ ଏଇଠି ରହିବା।
ସେଠି ମୋ ଚାଚାଙ୍କ ଘର। ଯଦି କେହି ନ ଯିବ ତାହେଲେ ମୁଁ ନିଜେ ଚାଲିଯିବି।
ହେଇ, ମୋ କଥା ଶୁଣୁ।
ଛାଡ଼, ଛାଡ଼ ମତେ,
ଆରେ, ମୋ କଥା ଶୁଣୁ, ଏ
ଆରେ।
ଛାଡ଼ ମତେ, ମୁଁ କିଛି ଶୁଣିବିନି।
ଶୁଣୁ।
ହୁଁ।
ଯଦି ଏଇ କେସ୍ ସଲ୍ଭ ନ ହେବ, ତାହେଲେ ମୋତେ ଲାଗୁଛି ମୁଁ ହିଁ ପାଗଳ ହେଇଯିବି। ବହୁତ ଟର୍ଚର ସାର୍। କ'ଣ ଆପଣ ଜାଣିଛନ୍ତି ଡାଇରେକ୍ଟର ରୁଦ୍ରର ହତ୍ୟା ହେଇଯାଇଛି ସାର୍?
ହଁ, ଜଣାଅଛି, ନ୍ୟୁଜ୍ରେ ଦେଖିଥିଲି। ଆପଣ କୁହନ୍ତୁ।
ସେ ଡାଇରେକ୍ଟର ବହୁତ ଅଦ୍ଭୁତ ଲୋକ ଥିଲା। ସେମିତିରେ ସିଏ ଶ୍ୱେତାର ମର୍ଡରର ଆରୋପି ଥିଲା, ଏବେ ପୁଣି ତାର ବି ହତ୍ୟା ହେଇଗଲା। ଯେମିତି ଆପଣ ମୋତେ କହିଥିଲେ, ସେମିତି ଆଉ କାହାକୁ, କୋଉ ଡକ୍ଟରକୁ ତା ମାନସିକ ସ୍ଥିତି ବିଷୟରେ ଜଣାଥିଲା?
ହଁ, ଆପଣ ସେ ଝିଅ ପୂଜାକୁ ଦେଖନ୍ତୁ। ୟାର ମା ବାପାଙ୍କର ମୃତ୍ୟୁ ତା ଆଖି ସାମ୍ନାରେ ଆକ୍ସିଡେଣ୍ଟରେ ହେଇଥିଲା। ତାପରେ ତାର ମାମୁଁ ଏଠିକି ଚିକିତ୍ସା ପାଇଁ ଛାଡ଼ିଛନ୍ତି। ଥରେ ଯେତେବେଳେ ତା ମାମୁଁ ଏଠିକି ଆସିଥିଲେ, ସେତେବେଳେ ଆମେ ଅଲଗା ରୋଗୀଙ୍କ ବିଷୟରେ କଥା ହେଉଥିଲୁ। ଦେଖନ୍ତୁ, ପୂଜା ବେଶୀଠୁ ବେଶୀ ଗୋଟେ 2 ମାସ ଭିତରେ ପୁରା ଭଲ ହେଇଯିବ। ତାହେଲେ ଆପଣ ପୁରା ନିଶ୍ଚିତ ରୁହନ୍ତୁ। ଓକେ?
ଓକେ। ଡକ୍ଟର, କ୍ଷମା କରିବେ, ମୁଁ ଏଇ କଥା ପଚାରୁଛି। କ'ଣ ଏମିତି ମାନସିକ ସ୍ଥିତି ପିଲା ସବୁଦିନ କ'ଣ ଏମିତି ଜୀବନ ବଞ୍ଚନ୍ତି?
ଯଦି ସେ ପୁଣି କେବେ ଏଇ ପରିସ୍ଥିତିର ସାମ୍ନା କରେ, ଯେଉଁ କାରଣରୁ ତାକୁ ଏ ଆଘାତ ହେଇଛି, ତାଙ୍କୁ ସେତେବେଳେ କଷ୍ଟ ହେଇଥାଏ। ଆଉ ସେ କଷ୍ଟ ଅଧିକ କିମ୍ବା କମ୍ ବି ହେଇପାରେ। ବାସ୍। ହରିଶ, ଏଠିକା ରୋଗୀଙ୍କ କଥା ଛାଡ଼। ଯେତେବେଳେ ତମେ ବାହାରେ କାହାକୁ ଦେଖାହବ, ତେବେ ତମେ ବିଲକୁଲ ବି କହିପାରିବନି ତାଙ୍କୁ କୌଣସି ମାନସିକ ରୋଗ ଅଛି। ଯଦିଓ ସମସ୍ତେ କିଛି ନା କିଛି ଅସୁବିଧାରେ ଥାଆନ୍ତି, ଆଉ ସେ ଅସୁବିଧା କେବେ ନା କେବେ ବାହାରକୁ ଆସିଯାଏ। ବାସ୍, ଏଇଆ ହିଁ। ଦେଖ ହରିଶ, ଯେମିତି ହଁ ତମ ଫିଲ୍ଡରେ ଯେମିତି ନୂଆ କାମ କଲାବାଲା।
ଡକ୍ଟର, ଗୋଟେ ମିନିଟ୍।
ହଁ।
ହଁ ସାର୍, ସାର୍ ଜଷ୍ଟ ଏବେ ବାହାରକୁ ଆସିଛି, 10 ମିନିଟ୍ ଲାଗିବ, ମୁଁ ଆସିଯିବି ସାର୍। ହଁ ସାର୍, ନିଶ୍ଚୟ ଆସିବି।
ହଁ, କ'ଣ ନା?
ମୋତେ ଯିବାକୁ ପଡ଼ିବ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ସମସ୍ତେ ୱେଟ୍ କରିଛନ୍ତି ମୋତେ।
ଓ ଆଚ୍ଛା, ଠିକ୍ ଅଛି।
ପ୍ଲିଜ୍ ସାର୍, ଆପଣ ୟାର ଟିକେ ଧ୍ୟାନ ରଖିବେ।
ହଁ, ନିଶ୍ଚୟ। ମୁଁ ତାକୁ ଡାଇରେକ୍ଟର ରୁଦ୍ର ବିଷୟରେ କହିବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ଗୋଟେ ଫୋନ୍ ଆସିଲା ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଲା। ତା ନାଁ ହରିଶ, ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଏଡିଟର। ହେଲେ ଆପଣ ମୋତେ ଏସବୁ କାହିଁ ପଚାରୁଛନ୍ତି?
ଡାଇରେକ୍ଟର ରୁଦ୍ରର ହତ୍ୟା ବିଷୟରେ ଇନଭେଷ୍ଟିଗେସନ ଚାଲିଛି, ଇଏ ବାସ୍ ଜାଣିବା ପାଇଁ ପଚାରୁଥିଲି। Okay, thank you.
Okay, bye.
Mitra, ସେଇ ଚାରି ଫେରାର ଆସିଷ୍ଟାଣ୍ଟଙ୍କ ଭିତରୁ ଜଣଙ୍କ ନାଁ କୌଶିକ।
Yes sir.
ମୋ ଖବରି କହିଲା ସେ କୋଲାପୁରରେ ବୁଲୁଛି।
Okay sir.
ମୁଁ ଏବେ କମିଶନରଙ୍କ ସହିତ ଦେଖା କରିବାକୁ ଯାଉଛି, ତମେ ଟିମ୍ ନେଇ ପହଞ୍ଚ ଆଉ ତାର ପତା ନିଅ, ବୁଝିଗଲ?
ଠିକ୍ ଅଛି ସାର୍, ଆମେ ଶୀଘ୍ର ବାହାରୁଛୁ।
ଓକେ।
ଏଇ କୌଶିକ, ରହିଯା ନା, ମୋ କଥା ଶୁଣ। ଏଇ କୌଶିକ, ରହ। ଏଇ, ଇଏ ମତେ ଦେଖି ଦୌଡ଼ୁଛି କାହିଁକି? ଦେଖିଲୁ ନା, ବେକାରରେ ପଡ଼ିଗଲୁ। ଛୋଟ ଛୁଆ ଭଳି କାହିଁ ହଉଛୁ? ଆଁ, ଏ ଚାଲୁ। ଏ କୌଶିକ, ଉଠ। ଏଇ କୌଶିକ, ମୋ ଆଡ଼କୁ ଦେଖ ୟାର। ଏଇ କୌଶିକ।
କୌଶିକ, କୌଶିକ।
ହ୍ୟାଲୋ ମିଷ୍ଟର ଭେଙ୍କଟ, ଆପଣ ଏବେ କୋଉଠି?
ରୁଦ୍ରର ଆସିଷ୍ଟାଣ୍ଟ କୌଶିକକୁ କୋଲାପୁରରେ ଜଣେ କିଏ ହତ୍ୟା କରିଦେଇଛି। ମୁଁ ସେଠିକି ଯାଉଛି।
ନା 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 ନା, ଆପଣଙ୍କୁ ଏବେ ଏହି ମୁହୂର୍ତ୍ତରେ ହସ୍ପିଟାଲକୁ ଆସିବାକୁ ପଡ଼ିବ। ଶୀଘ୍ର ଆସିଯାଆନ୍ତୁ।
ସାର୍, ଏବେ?
ହଁ, ଏବେ ଏଇ କ୍ଷଣି।
ଠିକ୍ ଅଛି, ମୁଁ ଏବେ ଯାଉଛି ସାର୍।
ହଁ ହଁ, ଆସନ୍ତୁ।
ଆରେ, ଏଇଟା କେମିତି ସମ୍ଭବ? ଆକୁ କିଏ କଲା ସାର୍? ଇଏ ତ ସେଇ ପିଲା ଯାହାର ମର୍ଡର ହେଇଛି।
ମୋ କଥା ଶୁଣନ୍ତୁ, ଟିକେ ଶାନ୍ତ ହେଇଯାଆନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ସାର୍, ମତେ କୁହନ୍ତୁ ସାର୍, କିଏ ଡ୍ର କଲା ସାର୍? ମତେ କୁହନ୍ତୁ ସାର୍,
ଏଇ ଲୋକକୁ ଦେଖନ୍ତୁ ଯେ ଏଇଠି ଅଛି, ଇଏ ହିଁ ଦିଟା ଯାକ ଡ୍ରଇଂ ତିଆରି କରିଛି।
ଇଏ କେତେବେଳେ କଲା
ମୋତେ କିଛି ଜଣା ନାହିଁ। ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଦେଖିଲି ଏବଂ ଆପଣଙ୍କୁ ଫୋନ୍ କଲି।
ସାର୍? ଇଏ ଏଇ ଡ୍ରଇଂ ମର୍ଡର ପୂର୍ବରୁ କରିଛି ନା ପରେ କରିଛି
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍? ଏ ଡ୍ରଇଂ ବିଲକୁଲ ସେମିତି ହେଇଛି ଯେମିତି ମର୍ଡରଟା ହେଇଥିଲା। ରୁଦ୍ରର ଡ୍ରଇଂ ବି ଏଇଠି ହେଇଛି, ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଏଇ ଡ୍ରଇଂ ମର୍ଡର ହେବା ପୂର୍ବରୁ ହେଇଛି ନା ପରେ ହେଇଛି?
ମୋତେ କିଛି ଜଣା ନାହିଁ।
ସାର୍, କ'ଣ ମୁଁ ଗୋଟେ କଥା ଆପଣଙ୍କୁ ପଚାରିପାରିବି?
ହଁ, କୁହନ୍ତୁ।
କୌଣସି ମଣିଷ ଏମିତି ରିଅଲିଷ୍ଟିକ୍ ଡ୍ରଇଂ କେମିତି ବନେଇ ପାରିବ, ଯେତେବେଳେ କି ଇଏ ଗୋଟେ ପାଗଳ?
ସମସ୍ତେ ଏଠି ୟାକୁ ସାଧୁ କହନ୍ତି। ଯଦି ମୋତେ ପଚାରିବେ ତ ୟାକୁ ESP ହେଇଛି। ଏହା ମଣିଷର ESP ଶକ୍ତି ଅଟେ, ଏକ୍ସଟ୍ରା ସେନ୍ସିଟିଭ ପରସେପସନ୍। ଏହା ସମସ୍ତଙ୍କର ଥାଏ। ମୋତେ ଅଛି, ଆପଣଙ୍କର ଅଛି, କିନ୍ତୁ HD ଲ୍ୟାଣ୍ଡକୁ କିଛି ଅଧିକ ମାତ୍ରାରେ ଅଛି। ସେଥିପାଇଁ ସେ ତାଙ୍କର ବି ଡ୍ରଇଂ ବନେଇ ଦେଇପାରେ ଯାହାକୁ ସେ କେବେ ଦେଖିନି।
ସାର୍, ଯଦି ଏମିତି ଆଉ ଥରେ ଡ୍ରଇଂ ବନାଏ, ଆପଣ ମୋତେ ତୁରନ୍ତ କହିବେ ସାର୍.
ନିଶ୍ଚୟ, କାହିଁକି ନୁହଁ।
Okay sir, thank you sir.
ହଁ, thank you.
Sir, ଯଦି କିଛି ଆପଣଙ୍କର ଆପତ୍ତି ନାହିଁ, ଦୁଇଟା କନେଷ୍ଟବଳ ଏଠି ନଜର ରଖିବାକୁ ରଖିଦେବି।
ଆରେ ନା ନା ନା, ୟାର କିଛି ଦରକାର ନାହିଁ। ମୁଁ ଅଛି ନା, ଭରସା ରଖ, ମୁଁ ସବୁ ସମ୍ଭାଳି ନେବି।
ଶ୍ୱେତାର ରେପ୍ ଆଉ ମର୍ଡର କେସ୍ରେ ଗୋଟେ ବଡ଼ ମୋଡ଼, ଆଉ ଗୋଟେ ମର୍ଡର ହେଇଛି। ଭୁବନେଶ୍ୱରର ଶହୀଦନଗରରେ ଗୋଟେ ବଡି ମିଳିବାର ଜାନକାରୀ ପୋଲିସକୁ ମିଳିଛି। ପୋଲିସ ତୁରନ୍ତ ସେ ଜାଗାରେ ପହଞ୍ଚି ତଦନ୍ତ ଶୁରୁ କରିଛନ୍ତି। ତଦନ୍ତରୁ ଏହା ସାମ୍ନାକୁ ଆସିଛି କି ଡେଡ୍ ବଡି କୌଣସି କୌଶିକ, ଯିଏକି ବିକମ୍ର ବିଦ୍ୟାର୍ଥୀ ଥିଲା ଆଉ ଡିରେକ୍ଟର ରୁଦ୍ରଙ୍କ ସାଥିରେ ତାଙ୍କର ସହକର୍ମୀ ହୋଇ କାମ କରୁଥିଲା। ଏହା ବି କୁହାଯାଉଛି କି କୌଶିକ ସେ ଚାରି ଜଣଙ୍କ ଭିତରୁ ଜଣେ ହିଁ ଥିଲା ଆଉ ଯିଏକି ଶ୍ୱେତାର ରେପ୍ କେସ୍ରେ ଫେରାର ଥିଲା। ଲଗାତାର ତିନିଟା ମର୍ଡର ପରେ ଏ ଇନଭେଷ୍ଟିଗେସନ ଉପରେ ପ୍ରେସର ଦିଆଯାଉଛି।
ଏବେ କ'ଣ କରିବା? ତାକୁ କେତେଥର ମୁଁ କହିଥିଲି, ହଁ, କିନ୍ତୁ ଆମ କଥାକୁ ନ ଶୁଣି ସିଏ ଏଠୁ ଚାଲିଗଲା। ହଁ, ଏବେ ଦେଖିଲେ କ'ଣ ହେଲା? ଆମେ ଏତେ ଦିନ ଧରି ଏଇଠି ଅଛୁ, ଆମକୁ କିଛି ଦରକାର ଥିଲେ ଇଏ ବାହାରକୁ ଯାଇକି ଆଣେ। କାହାକୁ କେତେବେଳେ କିଛି ସନ୍ଦେହ ହେଇନି। ହେଲେ ଏବେ କୌଶିକ ବାହାରକୁ ଯାଇ ମରିଗଲା, ଆଉ ଏବେ ଆମେମାନେ ସବୁ ଡରିକି ରହିଛୁ।
ଆମେ କାହିଁ ଡରିବା? ଆମର ତ କୋଉ ମର୍ଡର ସହ ସମ୍ପର୍କ ନାହିଁ। ତାପରେ ପୁଣି ଆମେ ଲୁଚିକି ଅଛେ। ମୁଁ ପ୍ରଥମରୁ କହିଥିଲି, ଯାହା ବି ହେଇଛି ଚାଲ ପୁଲିସ ଆଗରେ ସବୁ କହିଦବା।
ଆରେ ପାଗଳ ଭଳିଆ କଥାବାର୍ତ୍ତା କରନି। ତମକୁ କ'ଣ ଲାଗୁଛି ସତ କଲେ ପୋଲିସ ଆମକୁ ଛାଡ଼ିଦବ? ଯେବେ ହରିଶ କୌଶିକକୁ ମାରିଥିବ ସେତେବେଳେ ଏଇଟା କହିଦେଇଥିବ କି ଆମେ କୋଉଠି ଅଛେ। ଆମେ ହିଁ ତାର ନେକ୍ସଟ ଶିକାର। ଦେଖିବ ତମମାନେ।
ତାହେଲେ ଏବେ କ'ଣ କରିବା?
ଶ୍ୱେତାଙ୍କ ରେପ୍ ଆଉ ମର୍ଡର ପରେ ଲଗାତାର ମର୍ଡର ହେଇ ଚାଲିଛି। ମଞ୍ଚେଶ୍ୱର
ମୁଁ ଯେତେ ସମୟ ଲଗାଉଛି, ମୋ ଜୀବନ ହିଁ ମୋଠୁ ସେତିକି ଦୂରକୁ ଚାଲିଯାଉଛି। ଆମେ ଗୋଟିଏ ହିଁ ଭୁଲ କରିଥିଲୁ, ଆମ ଫୋନ୍ ଏକା ସାଥିରେ ବନ୍ଦ କରିଦେବା। ହେଲେ ମୁଁ ଏବେ ଏମିତି ହେବାକୁ ଦେବିନି। ମୋତେ ତାକୁ ସବୁ ସତ କଥା କହିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଏଇ ଦୁଇ ଜଣଙ୍କୁ କହିଦେବା ଉଚିତ।
Yes, come in. ହଁ, କୁହ ଭେଙ୍କଟ।
ସାର୍, ଡାଇରେକ୍ଟର ରୁଦ୍ର ଆଉ ତାର ଆସିଷ୍ଟାଣ୍ଟ କୌଶିକର ହତ୍ୟାରେ ଗୋଟେ କଥା ସେମ୍ ଅଛି। ତାଙ୍କ ଦୁଇ ଜଣଙ୍କର ହତ୍ୟା ଗୋଟେ ଧାରୁଆ ଅସ୍ତ୍ରରେ ହେଇଛି।
ତମ କହିବା ମାନେ ଦି ଜଣଙ୍କ ହତ୍ୟା ଜଣେ ହିଁ କରିଛି?
ୟେସ୍ ସାର୍, କିନ୍ତୁ ଗୋଟେ ଜିନିଷ ଫରକ ଅଛି।
କ'ଣ ଫରକ?
ଡାଇରେକ୍ଟର ରୁଦ୍ରର ହତ୍ୟା ବହୁତ ନିର୍ମମ ଭାବେ ହେଇଥିଲା। ତାଙ୍କର ଗୁପ୍ତ ଅଙ୍ଗ ବି କାଟି ଦିଆଯାଇଥିଲା। ମୁଁ ଏଇ ବିଷୟରେ ଡକ୍ଟରଙ୍କୁ ବହୁତ ପଚରାଉଚରା କରିଛି। ଡାଇରେକ୍ଟର ରୁଦ୍ରର ହତ୍ୟା ବେକରେ ପ୍ରହାର କରିବାରୁ ହେଇଛି, ଠିକ୍ ନା? ତାପରେ ବି ତାଙ୍କ ଗୁପ୍ତାଙ୍ଗ ମଧ୍ୟ କଟାଯାଇଛି। ଡକ୍ଟର, ଆପଣ ମୋତେ ଏଇ କଥା କହିପାରିବେ କି ଏ ଦୁଇ ଜଣଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଇଛି ଡକ୍ଟର?
ମୁଁ ରିପୋର୍ଟ ତ ବହୁତ ଭଲ ଭାବେ ଦେଖିଛି ଇନ୍ସପେକ୍ଟର। ପରିସ୍ରା ଦ୍ୱାର କାଟିବାର ଠିକ୍ 2 ମିନିଟ୍ ପରେ ବେକକୁ ମାଡ଼ ହେଇଛି। ମୋ କହିବା କଥା ଏଇଆ ଯେ କି ସର୍ବପ୍ରଥମେ ଖୁନି ପରିସ୍ରା ଜାଗାକୁ କାଟିଥିବ ଆଉ ତାପରେ ହିଁ ବେକକୁ ମାଡ଼ ମାରିଥିବ।
ଓ, ତାହେଲେ ଡାଇରେକ୍ଟର ରୁଦ୍ରର ହତ୍ୟା ଶ୍ୱେତା ମର୍ଡରର ପ୍ରତିଶୋଧ ନେବା ପାଇଁ ହେଇଛି, ଯଦି ମୁଁ ଠିକ୍ କହୁଛି ତ। ଏମିତି ମୋ କହିବା କଥା ଡକ୍ଟର।
ଦେଖିବାକୁ ଗଲେ ଏଇଟା ହିଁ ଠିକ୍। ଇଏ ରହିଲା ରିପୋର୍ଟ, ଆପଣ ଚେକ୍ କରିନିଅନ୍ତୁ।
ଶ୍ୱେତାର ପ୍ରଥମେ ମର୍ଡର ହେଲା, ତାପରେ ରେପ୍। ଡାଇରେକ୍ଟର ରୁଦ୍ରଙ୍କର ପ୍ରଥମେ ଗୁପ୍ତାଙ୍ଗ କଟା ହେଲା, ତାପରେ ମର୍ଡର ହେଲା। ରୁଦ୍ରର ବେକର ଆଘାତ ଆଉ କୌଶିକ ବେକର ଆଘାତ ବିଲକୁଲ ସମାନ ସାର୍। ଏମିତି ଲାଗୁଛି ଶ୍ୱେତାକୁ କିଏ ଭଲ ପାଉଥିବା ଲୋକ ଏଇ ହତ୍ୟା କରିଛି ସାର୍। ଆମେ ଶ୍ୱେତାର ଫିଙ୍ଗରପ୍ରିଣ୍ଟ ଆଧାର କାର୍ଡ଼ ସହ ମିଳେଇଲୁ ଆଉ ତା ଘର ଖୋଜାଖୋଜି କରିଥିଲି ସାର୍। ପ୍ରାୟ 1.5 ବର୍ଷ ପୂର୍ବରୁ ତାଙ୍କ ମା ମରିଯାଇଥିଲେ। ତାପରେ ସେ ଏକା ଭୁବନେଶ୍ୱରରେ ସେଠି ଗୋଟେ ଲେଡିଜ୍ ହଷ୍ଟେଲରେ ରହୁଥିଲେ।
ଡକ୍ଟର, ସେ ପାଗଳ ଆଉ ଗୋଟେ ଚିତ୍ର ବନଉଛି।
ରୁଦ୍ରନ ତ ଠିକ୍ ଅଛି, ହେଲେ କୌଶିକର କ'ଣ?
ସାର୍, କୌଶିକ ଶ୍ୱେତାର ରେପ୍ରେ ଡାଇରେକ୍ଟର ରୁଦ୍ରକୁ ସାହାଯ୍ୟ କରିଥିବ। ତାପରେ ସେ ଦୁଇ ଜଣଙ୍କୁ ଖୋଜି ହତ୍ୟା କରିଦେଇଥିବ ସାର୍। ଯଦି ମୋ ନଜରରୁ ଦେଖିବେ, ମୋତେ ଏମିତି ଲାଗୁଛି ସାର୍। ଆଉ ଗୋଟେ କଥା ସାର୍, ଡକ୍ଟର ଗୁଲଶେଖରଙ୍କ କ୍ଲିନିକରେ ଗୋଟେ ପାଗଳ ରୋଗୀ ଡାଇରେକ୍ଟର ରୁଦ୍ର ଆଉ ତା ଆସିଷ୍ଟାଣ୍ଟ କୌଶିକର ଡ୍ରଇଂ ବନେଇଛି।
ପାଗଳ ରୋଗୀ ଡ୍ରଇଂ ବନେଇଲା?
ହଁ ସାର୍, ଲକ୍ଷ୍ୟ କରିବା କଥା, ସିଏ ସେଇ ଦୁଇ ଜଣଙ୍କ ଡ୍ରଇଂ ବିଲକୁଲ ସେମିତି ହିଁ ବନେଇଥିଲା ଯେମିତି ସେମାନଙ୍କର ମର୍ଡର ହେଇଥିଲା।
ତାହେଲେ ଆଉ ଡେରି କାହିଁକି? ତାକୁ କଷ୍ଟଡିକୁ ନେଇକି ଶୀଘ୍ର ପଚରା ଉଚରା କରିବା କଥା।
ସରି ସାର୍, ଇଏ ଏବେ ବିଲକୁଲ ସମ୍ଭବ ନୁହଁ ସାର୍, ଏବେ ତାର ଟ୍ରିଟମେଣ୍ଟ ଚାଲିଛି।
ଠିକ୍ ଅଛି, ହେଲେ ତୁମେ ତା ଉପରେ କଡ଼ା ନଜର ରଖିବ।
ସାର୍, ପ୍ରଥମରୁ ଦୁଇଟା କନେଷ୍ଟବଳ ତାକୁ ନଜର ରଖିବାକୁ ରଖିଦେଇଛି। ସାର୍, ଡକ୍ଟର ଗୁଲଶେଖରର ଫୋନ୍। ହଁ, କୁହନ୍ତୁ ଡକ୍ଟର।
ହ୍ୟାଲୋ ଭେଙ୍କଟ, ଏସ୍ଡିଲେନ୍ରେ ଏବେ ଆଉ ଗୋଟେ ଡ୍ରଇଂ ତିଆରି କରିଛି। ମୁଁ ତାର ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ପଠେଇଛି। ଯଦି ଏମିତି କୌଣସି ବ୍ୟକ୍ତି ଥାଆନ୍ତି, ପ୍ଲିଜ୍ ଆପଣ ତାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଠିକ୍ ଅଛି?
ସାର୍, ସାର୍, ଛାଡ଼ନ୍ତୁ ନା sir, sir please sir.
Sir, ଇଏ ରୁଦ୍ର ଅଫିସ ପାଖରେ ବୁଲୁଥିଲା, ୟାକୁ ପଚାରନ୍ତୁ ସାର୍।
ସାର୍, ରାତି ସାରା ମୋତେ ନିଦ ଆସୁନି, ସେ ମୋ ସ୍ୱପ୍ନରେ ଆସୁଛି।
ତୋ କଥା ଆଉ ତୋ ବ୍ୟବହାର ଦିଟାକ ମ୍ୟାଚ୍ ହଉନି।
ସାର୍, ମୁଁ ଚେଲମାର ରାଣ ଖାଉଛି, ମୁଁ ସତ କହୁଛି ସାର୍।
ଏ ଚିଲାମା କିଏ?
ଘରର ମାଲିକାଣୀ ସାର୍।
ଘରର ମାଲିକାଣୀକି ପ୍ରେମ କରୁଛୁ?
ଯେତେବେଳେ ମୋ ସାର୍ ବଞ୍ଚିଥିଲେ ନା, ଘରର ଭଡ଼ା ଆଉ ବାକି ଜିନିଷ ପାଇଁ ସେ ମୋତେ ପଇସା ଦେଉଥିଲେ। କିନ୍ତୁ ତାପରେ ମୋ କଥା ଆଉ କେହି ବୁଝିଲେନି। ସେଇ ସ୍ତ୍ରୀ ଲୋକ ହିଁ ମୋ କଥା ବୁଝୁଥିଲେ। ସେ ମହିଳା ମୋ ପାଇଁ ସାର୍ଙ୍କ ପରି। ମୁଁ ତାଙ୍କ ଅଫିସକୁ ସେତେବେଳେ ଯାଏ ଯେତେବେଳେ ସେ ବହୁତ ମନେ ପଡ଼ନ୍ତି।
ଏଇ, ଗୋଟେ ଭଲ ପ୍ରଡ୍ୟୁସରକୁ ଦେଖ, ତାକୁ ଏ କାହାଣୀ ଶୁଣା, ଫିଲ୍ମ କର ଯା।
ଠିକ୍ ଅଛି ସାର୍, ଠିକ୍ ଅଛି।
ଇଏ ଦୁଇଟା ସବୁବେଳେ ଏଇଠି ପଶି ରହୁଛନ୍ତି। ହେଇ ଛି, ଆରେ କବାଟଟା ବି ବନ୍ଦ କରୁନାହାନ୍ତି। ଜଣା ନାହିଁ ହରିଶ ମତେ କେତେବେଳେ ମାରିବ, ତା ପୂର୍ବରୁ ତମ ଦି ଜଣ ମାରିଦଉ।
ଓହ, ବାଲାର ଫୋନ୍। ଏ କୋଉଠି ଅଛୁ ତୁ କହିଲୁ? ନିଜ ଫୋନ୍ କାହିଁ ବନ୍ଦ କରିଥିଲୁ?
ହରିଶ, ମୁଁ ସତ କହୁଛି ଭାଇ, ଆମର ଶ୍ୱେତାର ମର୍ଡର ସହିତ କିଛି ଲେନା ଦେନା ନାହିଁ। ତୁ ରାଗରେ ଆସିକି ଆମ ଡାଇରେକ୍ଟର ସାର୍ ଆଉ ଆମ ସାଙ୍ଗ କୌଶିକର ଖୁନ କରିଦେଲୁ ନା?
ଏ ମତେ କଲ୍ କରି କାହିଁ କହୁଛୁ? ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରୁନୁ? ମୂର୍ଖ କୋଉଠିକାର। ଏ ମୋର ଏସବୁରେ କିଛି ଲେନଦେନ ନାହିଁ। ସେ ଦିଟା ମର୍ଡର ମୁଁ କରିନି। ଏ ଟିକେ ଭାବିକି ଦେଖୁନୁ ୟାର, ତମମାନେ ସବୁ ମୋ ସାଙ୍ଗ, ମୁଁ ମୋ ସାଙ୍ଗକୁ କାହିଁକି ମାରିବି? ଏ ଶୁଣିପାରୁଛୁ ନା ମୋ କଥା? ଶୁଣିପାରୁଛୁ ନା?
ହଁ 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 ହଁ, ହରିଶ, ମୁଁ ତୋତେ ଫୋନରେ ସବୁ କିଛି କହିପାରିବିନି।
ହଁ, ଏଇ କହୁନୁ କାହିଁକି? ଏ ଶୁଣ, ହ୍ୟାଲୋ।
ତୁ ଯେତେ ଶୀଘ୍ର ପାରୁଛୁ ଏଠିକି ପଳେଇ ଆସେ। LIC colony, Badambadi. ମୁଁ ତୋତେ ଏଇଠି ଅପେକ୍ଷା କରିଛି, ତୁ ଜଲ୍ଦି ଆସେ ଏଇଠିକି।
ଏ ବାଲା, ଫୋନ୍ କାଟନା, ମୋ କଥା ଶୁଣ। ଏଇ ଏଇ, LIC office, Badambadi, Jayashree hall ପାଖ।
ହ୍ୟାଲୋ, କମିଶନର କହୁଥିଲି।
ସାର୍, କଣ୍ଟ୍ରୋଲ ରୁମ୍ରୁ ଅର୍ଜୁନ କହୁଛି ସାର୍। ଶ୍ୱେତା ମର୍ଡର କେସ୍ରେ ଯେଉଁ ଚାରି ଜଣ ଫେରାର ଥିଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ନମ୍ବର ଆକ୍ଟିଭ ହେଇଯାଇଛି।
ମୋତେ ସେ ନମ୍ବରର ଲୋକେସନ୍ ଶୀଘ୍ର ପଠାଇ ଦିଅ।
ସାର୍, ସେ ଗୋଟେ ନମ୍ବରକୁ କଲ୍ କରି ସକାଳେ କଥା ହେଇଥିଲା, ତାପରେ ସେ ଫୋନ୍ ବନ୍ଦ କରିଦେଲା। ଏବେ ସାର୍ ଫୋନ୍ ଅନ୍ ଅଛି।
ତୁମେ ଯେତେ ଜଲ୍ଦି ପାରୁଛ ସେ ନମ୍ବର ପଠାଇ ଦିଅ।
Okay sir.
ହଁ ଶୁଣ ଭେଙ୍କଟ, ସେ ଚାରି ଜଣଙ୍କ ଭିତରୁ ଜଣଙ୍କ ନମ୍ବର ଏବେ ଆକ୍ଟିଭେଟ୍ ଅଛି।
ଠିକ୍ ଅଛି ସାର୍,
ମୁଁ ତୁମକୁ ଲୋକେସନ୍ ପଠାଉଛି, ତୁମେ ସେଇଠି ଯାଇକି ଚେକ୍ କର।
ଠିକ୍ ଅଛି ସାର୍, ମୁଁ ଏବେ ଯାଉଛି। ମିତ୍ରା, ସେ ଚାରି ଜଣଙ୍କ ନମ୍ବର ଭିତରୁ ଜଣଙ୍କ ନମ୍ବର ଅନ୍ ହେଇଛି।
ହଁ ସାର୍। ଠିକ୍ ଅଛି ସାର୍।
ମୁଁ ତୁମକୁ ଲୋକେସନ ପଠେଇ ଦେଇଛି, ତୁମେ ଯାଇ ସେଠି ପହଞ୍ଚ, ମୁଁ ଯାଇ ପହଞ୍ଚୁଛି।
Okay sir. Sure sir, ଆମେ ଏବେ ହିଁ ବାହାରୁଛୁ ସାର୍।
okay?
ହଁ, ଠିକ ଜାଗାରେ ତ ପହଞ୍ଚି ଯାଇଛି। ବାଲା, ଏ କୋଉଠି ତୁ? ଏ ହ୍ୟାଲୋ।
ହେ ହରିଶ, ଏଇଠି ଉପରେ ଉପରେ।
ଏ ସିଏ ହରିଶ ଥିଲା ନା? ସିଏ ଏ ଜାଗା କେମିତି ପାଇଲା? କେମିତି ଆସିଲା ସିଏ ଏଠିକି? ଓ ନୋ!
ଓ ନୋ।
ଏ ବାଲା, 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 ଏସବୁ କଣ କଲୁ ରେ? ବାଲା। ଏ କୁଆଡ଼େ ପଳାଉଛ? ରୁହ, ଏ ରୁହ। ଏ ଏ ଅଭି, ରହିଯା, ରହ। ମୁଁ କୌଶିକକୁ ମାରିନି। ଆରେ ମୋ କଥା ଟିକେ ଶୁଣ। ଏଇ
କ'ଣ ତୁମେମାନେ ଆମ୍ବୁଲାନ୍ସକୁ ଡାକିଛ?
ଆସୁଛି ସାର୍।
ବାକି ଫର୍ମାଲିଟି ପୁରା କଲ?
ହଁ ସାର୍। ସାର୍, ଡେଡ୍ ବଡି ପାଖରେ ଫୋନ୍ଟା ମିଳିଲା। ଏଇ ମର୍ଡରଟା ବି ସାର୍ ପୁରାପୁରି ସେଇଭଳି ହେଇଛି।
ଓ ମତେ ଲାଗିଥିଲା ସେଇ ଲୋକ। ହରିଶ, ଏଇ ନାଁଟା ହରିଶ। ମୁଁ କାହାଠୁ କୋଉଠି ଏ ନାଁ ଶୁଣିଛି।
ମୁଁ ତାକୁ ଡାଇରେକ୍ଟର ରୁଦ୍ର ବିଷୟରେ କହିବାକୁ ଚାହୁଁଥିଲି।
ୟେସ୍ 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 ୟେସ୍, ଡକ୍ଟରଠୁ ଶୁଣିଛି, ଡକ୍ଟରଠୁ।
ତା ନାଁ ହରିଶ।
ହଁ, ଡକ୍ଟର ହିଁ ଏ ନାଁଟା କହିଥିଲେ। ଇଏ ସେଇ ହିଁ, ଇଏ ସେଇ ହିଁ, ଇଏ ସେଇ। ମିତ୍ରା, ତଳେ ଗୋଟେ ମୋଟରସାଇକେଲ ଥୁଆ ହେଇଛି, ଆରଟିଓରୁ ଏ ନମ୍ବର ଚେକ୍ କର।
ସାର୍। Yes sir. Sir, ଏଥିରେ ମୋତେ ହରିଶର ନାଁ ଦେଖାଉଛି।
ହଁ, ଦେଖ, ମୁଁ କହିଥିଲି ଏ ଦି ଜଣ ଗୋଟିଏ ହିଁ ଲୋକ। ଦେଖ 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 ଦେଖ, ଏ ଦି ଜଣ ଗୋଟିଏ ହିଁ। ମୁଁ ଆକୁ ଧରିକି ହିଁ ରହିବି।
ହଁ, କୁହ ଭେଙ୍କଟ।
ସାର୍, ଜଣା ପଡ଼ିଗଲା ହତ୍ୟାକାରୀ କିଏ।
କିଏ ସିଏ?
ହରିଶ ସାର୍, ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଏ ଗୋଟେ ଏଡିଟର।
ସକାଳ 11ଟା ବେଳେ ମୋତେ କଣ୍ଟ୍ରୋଲ ରୁମ୍ରୁ ଗୋଟେ ମେସେଜ ଆସିଥିଲା ଯେ ବାଲାକୁ ହରିଶ ସାଙ୍ଗରେ କଥା ହଉଥିଲା। ମୁଁ ବାଲାକୁ ଟ୍ରାକ୍ କରିବା ଚକ୍କରରେ ହରିଶ କଥା ହିଁ ଭୁଲିଗଲି। ତମେ ଶୀଘ୍ର ଧର ତାକୁ।
ଗୋଟେ ଘଣ୍ଟାରେ ଆପଣଙ୍କ ସାମ୍ନାକୁ ଆଣିଦେବି ସାର୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ହରିଶର ନମ୍ବର ଯେତେ ଜଲ୍ଦି ହେଇପାରିବ ଟ୍ରେସ୍ କର। ହଁ, କ୍ୱିକ୍ କ୍ୱିକ୍। ମିତ୍ରା, ଏଠିକାର ଫର୍ମାଲିଟି ପୂରଣ କରି ମୋତେ କଲ୍ କର।
Okay sir.
Okay, ଏଇ ନିଅ।
ହୁଁ, ଓକେ।
ଓକେ।
ଅଭି, ସାର୍।
କ'ଣ ସେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିକରି ଲୁଚୁଥିଲୁ ନା? ତୁ ଚାହୁଁଥିଲୁ ତୋ ପତା ଆମେ ଲଗେଇବୁ ବୋଲି। ଡକ୍ଟର ମୋତେ ସେଇଦିନ ହିଁ କହିଦେଇଥିଲେ, କିନ୍ତୁ ମୁଁ ଧ୍ୟାନ ଦଉନଥିଲି।
ସାର୍, ଏ ମର୍ଡର ସହିତ ମୋର କିଛି ସମ୍ପର୍କ ନାହିଁ। ମୋ କଥା ଟିକେ ଶୁଣନ୍ତୁ, ମୋ ଉପରେ ଭରସା ରଖନ୍ତୁ।
ମୋ କଥା ଶୁଣ, ମୁଁ ତୋତେ ଭଲରେ ବୁଝଉଛି। ମୁଁ ତୋ ପାଇଁ ହଇରାଣ ହେଇଗଲିଣି। ମୋ କଥା ଶୁଣ ଆଉ ସରେଣ୍ଡର ହେଇଯା।
ମୋ କଥା ଶୁଣନ୍ତୁ ସାର୍, ମୋର ବିଶ୍ୱାସ କରନ୍ତୁ, ମୋର କିଛି ଭୁଲ ନାହିଁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍।
ତୁ ମୋ କଥା ଶୁଣିବୁନି? ଶୁଣିବୁନି ନା? ଚାଲ ମୋ ସାଙ୍ଗରେ।
ହରିଶ, କ'ଣ ହେଲା? କ'ଣ ହେଲା ହରିଶ?
କିଛି ନାହିଁ ସାର୍।
ବସିଯାଅ। ଆକ୍ସିଡେଣ୍ଟ ହେଲା କି?
ଆପଣ ଭେଙ୍କଟକୁ ମୋ ବିଷୟରେ କ'ଣ କହିଛନ୍ତି?
କ'ଣ?
ଆପଣ ସେ ଇନ୍ସପେକ୍ଟରକୁ କ'ଣ କହିଛନ୍ତି?
ମୁଁ କିଛି କହିନି। ଆରେ କୁହ, କ'ଣ ହେଇଛି?
ଆପଣ ଜାଣିଛନ୍ତି ସେ ସତା କିଏ?
କ'ଣ?
ବାଲା କୌଶିକ ମୂର୍ତ୍ତି କିଏ ଜାଣିଛନ୍ତି?
ନା।
ମୁଁ ଶ୍ୱେତାକୁ ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟ ସୁଟ୍ରେ ଦେଖିଥିଲି। ଜଣା ନାହିଁ କେବେ ମୁଁ ତାକୁ ଭଲ ପାଇବାକୁ ଲାଗିଲି। ମୋ ଜୀବନ ଏତେ ଖୁସିରେ କଟୁଥିଲା, ଆଉ ଗୋଟେ ଦିନ।
ଆରେ ହରିଶ,
ହଁ କହୁନୁ,
ଆରେ କ'ଣ ୟାର, ତୁ ସବୁବେଳେ ବିଜି ରହୁଛୁ।
ମତେ ନ କହିକି ଏଠିକି ଚାଲି ଆସିଲୁ?
କ'ଣ କହିଲୁ ନ କହିକି? ଏଇ, ମୁଁ ଜାଣିଥିଲି ତୁ ମତେ ଏଇଆ ହିଁ କହିବୁ, ସେଇଥିପାଇଁ କଲ୍ କରିଥିଲି। ତୁ ଉଠେଇଲୁନି କ'ଣ ପାଇଁ?
ତୁ କଲ୍ କରିଥିଲୁ?
ଏବେ ଦେଖିକି କ'ଣ ଫାଇଦା?
ମୁଁ ଦେଖୁଛି ନା ତୁ କଲ୍ କରିଥିଲୁ କି ନାହିଁ। ସରି ୟାର, ଫୋନ୍ଟା ସାଇଲେଣ୍ଟ ଥିଲା।
ଆରେ କମ୍ ସେ କମ୍ ଫୋନ୍ ପରି ମତେ ତ ଆଭଏଡ୍ କରନି।
ଆଚ୍ଛା ଠିକ୍ ଅଛି, ସେସବୁ ଛାଡ଼ ନା। ଇଏ ଏତେ ମନ ଦୁଃଖରେ କ'ଣ ପାଇଁ, କ'ଣ ହେଇଛି?
ଇଏ 2 ଦିନ ହେଲା ଏମିତି ଅଛି, ପଚାରିଲେ ବି କିଛି କହୁନାହିଁ। ଏଇ, ଏବେ ତ ତାକୁ କହ।
ଏ କହ ନା, ମୁଁ ପଚାରୁଛି ପରା, କ'ଣ ହେଇଛି?
ଗ୍ରାଜୁଏସନ୍ କରିବା ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ ଯାଏ କିଛି ଭଲ ଜବ୍ ମିଳିଲାନି। ମୋତେ ମୋ ଘରର ପରିସ୍ଥିତିକୁ ଦେଖିବାକୁ ହେବ। ସେଥିପାଇଁ ମୁଁ ମୋ ପରିବାର ଲାଗି ଆଉ କିଛି କରିବାକୁ ଚାହୁଁଛି।
ଏ ଆମେ ଫିଲ୍ମ ଦୁନିଆରେ କାମ କରୁଛେ, ଏ ଲାଇନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୋତେ ଦେଖ ନା, 12 ବର୍ଷର କାମ କରୁଛେ, ଆସିଷ୍ଟାଣ୍ଟ ଡାଇରେକ୍ଟର ବି କାମ କଲି, ଆଉ ବର୍ଷେ ଅପେକ୍ଷା ପରେ ବି ଏମିତିଆ ଫିଲ୍ମ କରୁଛି। ଷ୍ଟ୍ରଗଲ୍ ତ ରହିବ ନା, ଗୋଟେ ଦିନ ସବୁ ଠିକ୍ ହେଇଯିବ। ଫିଲ୍ମ ଦୁନିଆ ଏତେ ସହଜ ନୁହେଁ, ତତେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପଜିଟିଭ ରଖ ତୋ ମାଇଣ୍ଡ। ତୁ ୟା ସହିତ ରହୁଛୁ ନା, ତା ମାଇଣ୍ଡକୁ ପଜିଟିଭ କରୁନୁ।
ହଁ, ମତେ ତ ଖାଲି ଏ ଆଉ ବି ପଜିଟିଭ ବିଷୟ ଜଣା ଅଛି। ଏଇ, ମୋର ବି ଅବସ୍ଥା ତାରି ପରି।
କ'ଣ ହେଇଛି?
ମୁଁ ଏମିତିରେ ବାହାରୁ ହସ ଖୁସି ପରି ଜଣାପଡ଼େ, ହେଲେ ଭିତରୁ ମୋର ବି ଅବସ୍ଥା ଖରାପ।
କ'ଣ ହେଇଛି ୟାର?
କ'ଣ କହିବି ତତେ ସାଙ୍ଗ, ଗତ ସପ୍ତାହରେ ମୋ ମାମୁଙ୍କ ଝିଅର ବାହାଘର ହେଇଥିଲା। ସେ ପର୍ଯ୍ୟନ୍ତ ମୋତେ ଲାଗୁଥିଲା ମୁଁ ତାକୁ ବାହା ହେବି ବୋଲି, ହେଲେ ମୋ ପାଖେ କାମ ନାହିଁ ତ ଆଉ କାହାକୁ ବାହା ହେଇଗଲା। ବାହାଘରକୁ ମୋତେ ଡାକିଲାନି ରେ ସାଙ୍ଗ। ଡାକିଥିଲେ ମୁଁ ଯାଇନଥାନ୍ତି ସାଙ୍ଗ, ହେଲେ ମୋ ପାଇଁ ସେମାନେ ମୋ ବାପା ମାଆଙ୍କୁ ବି ଡାକିଲେନି ରେ ସାଙ୍ଗ।
ଆରେ ବାପରେ,
ମୋର ତାଙ୍କ ପାଇଁ କିଛି କରିବାର ଅଛି ରେ ସାଙ୍ଗ।
ଆମେ କରିବା, ଆମେ ନିଶ୍ଚୟ କରିବା, ଆମେ କରିବା।
ହେ, କ'ଣ ମୁଁ ବି ତମ ସମସ୍ତଙ୍କ ମୁଡ୍ ଖରାପ କରିଦେଲି। ଏସବୁ ଛାଡ଼, ତତେ କିଛି ଦରକାର?
ନାଇଁ, ମୋତେ କିଛି ଦରକାର ନାହିଁ।
ଆରେ ସାଙ୍ଗ, ଚାଲ ନା ଟିକେ ପିଇବା। ଆରେ ମୁଁ ନେଇକି ଆସୁଛି ନା, ତୁ କାହିଁ ବ୍ୟସ୍ତ ହଉଛୁ?
ନାଇଁ, ଦରକାର ନାହିଁ।
ଏଇ ଚାଲ ଯିବା। ଆରେ ତୁ ରହ ନା, ମୁଁ ନେଇକି ଆସୁଛି।
ଆରେ ଶ୍ୱେତାକୁ ଲେଖାଲେଖି କରିବା ବହୁତ ପସନ୍ଦ। ତାର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଥିଲା।
ତା ବାର୍ଥଡେରେ ମୁଁ ଗୋଟେ ଭଲ ପେନ୍ ତାକୁ ଗିଫ୍ଟ ଦେଇଥିଲି। ତମମାନେ କେବେ ସୁଧୁରିବନି।
ଏଇ, ସେତିକି ଥାଉ, ଏ ନେ।
ଆରେ, ଏଇଟା ମୋ ପାଇଁ? ଆରେ ଠିକ୍ ଅଛି, ବେଶୀ ଦେନା, କାହିଁକି ନା ମୁଁ ବେଶୀ ପିଆପିଇ କରେନି।
ଆରେ ଆରେ, ମୁଁ ଠିକଠାକ ଢାଳୁଛି।
ଠିକ୍ ଅଛି।
ଆଉ କାହାକୁ ଦରକାର? ବାସ୍ ଏତିକି।
ଆରେ, ପାଣି ଏତେ ଦେଇନି।
ମଦୁଆ କୋଉଠିକାର।
ଆରେ, ବେଶୀ ପାଣି ଦେ ନା। ଏ, ଏବେ ସେ କ୍ୱାଣ୍ଟିଟି ଚେକ୍ କରିବ।
ଚିୟର୍ସ!
Cheers.
ଚାଲ, ଏନ୍ଜୟ କର।
ଆରେ ଶୁଣ, ଗୋଟେ ମିନିଟ୍ ରୁହ। ମୁଁ ତମକୁ କହିଥିଲି ନା ସିନେମା ବିଷୟରେ ନେଗେଟିଭ୍ କୁହନି?
ହଁ।
ହଁ, କରେକ୍ଟ।
ମୁଁ କହିଥିଲି ନା ପଜିଟିଭ୍ ରୁହ ବୋଲି। ସିନେମାରେ ଜିତିବା ଏତେ ସହଜ ନୁହେଁ।
ହଁ, କରେକ୍ଟ।
ସାଙ୍ଗ ଦେଖ, ତମେ ଦି ଜଣ ଚେଷ୍ଟା କଲ ଆଉ ତମକୁ ମିଳିଗଲା ନା? ହଁ, ଦେଖ, ତମମାନେ ଏବେ ଭଲ ଡାଇରେକ୍ଟର ପାଖରେ କାମ କରୁଛ, ମୋତେ ଶୁଣିକି ବହୁତ ଗର୍ବ ଲାଗୁଛି, ହଁ, ବହୁତ
ଠିକ କଥା, ଠିକ କଥା କହିଛୁ।
ମତେ ବି ଭାଇ, ମତେ ବି ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି ମୋତେ।
ହଁ, ମତେ ବି ଲାଗୁନଥିଲା ଆମେ ସାର୍ଙ୍କ ସହ ମିଶିପାରିବା କି ନାହିଁ। ଆଜି ମୁଁ ତାଙ୍କ ସହିତ କାମ କରୁଛି, କ'ଣ କହିବି ସାଙ୍ଗ। ଠିକ ଅଛି ଭାଇ, ଏଇ କାମ ପାଇଁ ମୁଁ ବର୍ଷେ ବର୍ଷ ଅପେକ୍ଷା କରିଥିଲି।
ହଁ, ବଢ଼ିଆ କଥା।
ଚାଲ ଆସ, ଚିୟର୍ସ।
ଚିୟର୍ସ। ଆଚ୍ଛା, ଏଇଟା କହ, ତା ଅଫିସରେ ଆଉ କେତେ ଲୋକ କାମ କରୁଛନ୍ତି?
ତା ସହିତ ତାକୁ ମିଶେଇକି 9 ଆସିଷ୍ଟାଣ୍ଟ କାମ କରୁଛନ୍ତି।
କ'ଣ କହୁଛୁ ତୁ?
ସେ ସମସ୍ତଙ୍କ ପାଖରେ ଅଲଗା ଅଲଗା କାମ ଅଛି। ଆଉ ଗୋଟେ କଥା, ସେମାନେ ଛୋଟିଆରୁ ଛୋଟିଆ ଭୁଲ ଧରି ନେଉଛନ୍ତି। ସେ ବହୁତ ଚମତ୍କାର ଲୋକ।
କି ଆଶ୍ଚର୍ଯ୍ୟ ଲୋକ! ତୁ କେତେ ନମ୍ବର ଥିଲୁ?
ମୁଁ 10 ନମ୍ବରରେ ଅଛି।
ଆଉ ତୁ?
କ'ଣ ମୁଁ? ଆରେ, ମୁଁ 11 ନମ୍ବର।
ତୁ ତ ତାକୁ ଜଏନ୍ କରେ, ହେଲେ ତୋ ଭଳି ପାଗଳକୁ ତାର କ'ଣ ଦରକାର ଥିଲା କି?
କ'ଣ ତୁ ବି ନା ସାଙ୍ଗ।
ଚାଲ, ଆମେ ଆଉ କୋଉ ବିଷୟରେ କଥା ହେବା। ଚିୟର୍ସ। ସାଙ୍ଗ, ମତେ କିଛି କହିବାର ଥିଲା।
ଦେଖେ, ପ୍ରଥମେ ଯାହା କହିବାର ଅଛି କହିଦେ। ୟା ମୁଁ ଟିକେ ଶାନ୍ତିରେ ପିଇବାକୁ ବି ଦବନି। ଭଲସେ ଶୁଣୁ ସେ କ'ଣ କହୁଛି।
ଦେଖ, ଖରାପ ଭାବିବୁନି ସାଙ୍ଗ, କିନ୍ତୁ କ'ଣ ନା,
ଏଇଟା ମୋ ନୂଆ ଟି ସାର୍ଟ, ଆକୁ ଚିରନା।
ତା ନାଁ ଶ୍ୱେତା। ସେ ଗାଁରୁ ଆସିଛି ଆଉ ସିନେମାରେ ଗୋଟେ ଭଲ ମୌକାର ଅପେକ୍ଷାରେ ଅଛି। ବହୁତ ଭଲ ଝିଅ ଆଉ ବହୁତ ସୁନ୍ଦର ବି। ତାକୁ ମୌକା ମିଳିଲା ତ ବହୁତ ବଢ଼ିଆ ଆକ୍ଟିଂ କରିବ, କିନ୍ତୁ ତାର କେହି ଜଣାଶୁଣା ନାହାନ୍ତି। ଏବେ ତମମାନେ ଯେତେବେଳେ କାମ କରୁଛ, ତାକୁ ଟିକେ ହେଲ୍ପ କରିଦିଅ ନା। କିଛି କ'ଣ ଗୋଟେ କରିକି ତାକୁ ତମେ ତମ ସହିତ କାମ ରଖିଦିଅ ନା।
ଏଇ, ତୁ ପାଗଳ ନା କ'ଣ?
ପ୍ଲିଜ୍ ୟାର, ତାକୁ ଗୋଟେ ମୌକା ଦିଅ ନା,
ମୁଁ ଏବେ ନୂଆ ନୂଆ ଜଏନ୍ କରିଛି, ମୁଁ କାହା ସୁପାରିଶ କେମିତି କରିବି? ମୁଁ କରିପାରିବିନି ସାଙ୍ଗ।
ପ୍ଲିଜ୍ ୟାର, ପ୍ଲିଜ୍ ପ୍ଲିଜ୍।
ଆରେ ଭାଇ, ଦେଖିବାକୁ ଗଲେ ତ ଆମେ ଏଇଟା କରିପାରିବା। ହଁ, ସତ କହୁଛି।
ଆଁ,
ବାସ୍ ଅଡ଼ିସନ୍ ପର୍ଯ୍ୟନ୍ତ ନେଇକି ଯା, ବାକି ସେ ତା ଟ୍ୟାଲେଣ୍ଟରେ ପକ୍କା ଆଗକୁ ଯିବ ସେ। ହଁ, ସେ ବହୁତ ଟ୍ୟାଲେଣ୍ଟେଡ୍। ପ୍ଲିଜ୍ ୟାର, ହେଲ୍ପ କରନା ପ୍ଲିଜ୍।
ଆରେ ଚାଲ ନା, ଥରେ ଚେଷ୍ଟା କରି ଦେଖିବା।
ପ୍ଲିଜ୍ ୟାର, କିଛି କରନା।
ଆଚ୍ଛା, ତାହେଲେ ଏମିତି କଥା ନାଇଁ? ତାହେଲେ ଏଥିପାଇଁ ଏସବୁ ନାଇଁ? ହୁଁ, ଠିକ ଅଛି, ମୁଁ କିଛି କରୁଛି, କିଛି ଭାବିବା।
thanks ୟାର,
ହୁଁ,
thanks ୟାର।
ହଁ, ହଉ, ତାକୁ ଛାଡ଼େ। ଇଏ ଶ୍ୱେତା କିଏ? ତା ଫଟୋ ଟିକେ ଦେଖା।
ଫଟୋ, ତା ଫଟୋ ନା, ଏଇ ଦେଖ, ଏଇଟା ହେଉଛି ତା ଫଟୋ।
ହଁ,
ଆରେ ଭାଇ, ଆରେ ମତେ ଦେଖା, ମତେ ଦେଖା।
ଠିକ ଅଛି ସାଙ୍ଗ।
ଆରେ ଠିକ୍ ୟାର।
ଇଏ ତ ବହୁତ ସୁନ୍ଦର ଅଛି।
ଏଇ, ଆକ୍ଚୁଆଲି ମୁଁ ତାକୁ ଭଲ ପାଏ।
ହେଇ, ଇଏ ତୁ କ'ଣ କହୁଛୁ? ତୁ ତାକୁ ପ୍ରପୋଜ କଲୁଣି ନା ନାଇଁ?
ନାଇଁ ୟାର,
ଆରେ କହିଦେ ନା ତାକୁ। କହିନୁ କାହିଁ ତାକୁ?
ଇଏ ଏବେ ଷ୍ଟାର୍ଟିଂ, ମୋତେ ଆମ ଜୀବନ ପାଇଁ ଆଗକୁ ବହୁତ କିଛି କରିବାର ଅଛି, ସେଥିପାଇଁ ୱେଟ୍ କରିଛି।
ଓ, ଆରେ କି କଥା, ଆକୁ ମୁଁ ଦେଖିଲି ଇଏ ପ୍ରଥମ ଥର ଲାଜ କରୁଛି। ଆଉ କ'ଣ କହ?
ଆଚ୍ଛା, ସେ ଅଡ଼ିସନ୍ ଟିକେ ତମମାନେ ଦେଖିନେବ ପ୍ଲିଜ୍, ଟିକେ ହେଲ୍ପ କରିବ ପ୍ଲିଜ୍।
ଆରେ ମୁଁ ସେସବୁ ସମ୍ଭାଳି ଦେବି। ଆରେ କିଛି କଥା ନାହିଁ, ଆମେ ସବୁ ଦେଖିନେବୁ।
ଆରେ କିଛି କଥା ନାହିଁ, ଆମେ ସମ୍ଭାଳି ନେବ।
ଚିୟର୍ସ।
Cheers.
ହଁ, କହ ବାଲା।
ସାଙ୍ଗ, ତୁ କୋଉଠି ଅଛୁ?
ହଁ ସାଙ୍ଗ, ଏଇଠି ଅଛି।
ଆରେ ଶୁଣ, ସାର୍ ଶ୍ୱେତାକୁ ଅଫିସକୁ ଡାକିଛନ୍ତି।
ଆରେ କ'ଣ ସତରେ? Thanks ୟାର।
ଆରେ ମତେ କାହିଁକି thanks କହୁଛୁ?
ସତରେ thanks ୟାର। ମୁଁ ଶ୍ୱେତାକୁ ନେଇକି ଅଫିସ୍ ଯିବି।
ନାଇଁ, ଅଫିସ ଆସିନି, ତୁ ଆଗ ଚା ଦୋକାନରେ ଦେଖା କର, ସେଇଠି ଆମେ ଦେଖା ହବା।
ଠିକ୍ ଅଛି, ମୁଁ ଶ୍ୱେତାକୁ କହିଦେଉଛି। ହ୍ୟାଲୋ।
ହ୍ୟାଲୋ, ହଁ କୁହ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୋତେ ଏକୁଟିଆରେ ଆସି ଦେଖା କର।
ଓହୋ, ମୁଁ ଏବେ ଘରେ ଆସି ପହଞ୍ଚୁଛି।
ମୁଁ କହିଲି ନା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୋ ପାଖରେ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ? କେମିତିଆ ସରପ୍ରାଇଜ?
ମୁଁ କହିଲି ନା ସରପ୍ରାଇଜ୍, ତମେ ଆସ ତ ଆଗ, ଜଲ୍ଦି ଆସିବ, ଠିକ୍ ଅଛି? ମୁଁ ୱେଟ୍ କରିଛି ତମକୁ।
ଓକେ।
ଭାଇ, କଦଳୀ ନଉଛି। ହଁ, ପଛରେ ଆଉ କହିବୁନି ଯେ ମୁଁ ତତେ କହିଲିନି ବୋଲି।
ବହୁତ ଭୋକ ଲାଗିଲାଣି।
ସରି ୟାର, ଇଏ Shweta.
Hi.
Hi Shweta, I am
Hello, how are you? ଇଏ ବାଲା, ଇଏ କିଏ?
ଅଭିଷେକ। ମୁଁ ତତେ କହିଥିଲି ନା, ରୁଦ୍ର ସାର୍ଙ୍କ ଆସିଷ୍ଟାଣ୍ଟ ପରା।
ହାଏ,
ତମେ କେମିତି ଅଛ? ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ମୋ ନାଁ ଶ୍ୱେତା। ମୁଁ ବହୁତ ଆର୍ଟରେ କାମ କରିଛି।
ଆରେ ଆରେ, ନାଇଁ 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 ନାଇଁ, କିଛି କହିବା ଦରକାର ନାହିଁ। ଇଏ ଆଗରୁ ସବୁ କିଛି କହିଦେଇଛି। ଆଚ୍ଛା, ଇଏ ତ ମୁଁ ସେୟା କହିଲେନି ନା ଯୋଉଟା ଆଗରୁ କହିବା କଥା।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଇଏ?
ମାନେ ତମେ ବହୁତ ବଢ଼ିଆ ଆର୍ଟିଷ୍ଟ ହୋ।
ଓହୋ।
ହଁ ହଁ ହଁ
ଏ ସାର୍ଙ୍କୁ ଦେଖା କରିବା।
ହଁ, ଦେଖା ହେଇପାରିବ। ହେ, ଏଇଟା ଗୋଟେ ଗାଁର କାହାଣୀ, ତାକୁ ଏ ଡ୍ରେସ୍ କାହିଁ ନେଇକି ଆସିଛୁ?
ତୁ ହଠାତ୍ କହିଲୁ ନା, ତତେ ଏସବୁ ଆଗରୁ କହିବାର ଥିଲା ନା, ଏତେ ଦୂର ଆସିବା ପରେ କହୁଛୁ।
ମତେ ଲାଗିଲା ତତେ ଜଣାଥିବ।
ହରିଶ, ଏଠି କ'ଣ କୋଉଠି ମଲ୍ ଅଛି ଯୋଉଠୁ ମୁଁ କପଡ଼ା କିଣିପାରିବି?
ବାସ୍ 10 ମିନିଟ୍ ରୁହ, ଦେଖୁଛି କିଛି ଦୋକାନ ଅଛି କି ନାହିଁ।
ହଉ ଠିକ୍ ଅଛି, ତୁ ଯା, ଜଲ୍ଦି ଆସିବୁ ଯା।
ଟିକେ ବସ ଶ୍ୱେତା। ହୁଁ
ଆରେ ସାଙ୍ଗ, ଟିକେ ଶୁଣ ନା, ମୁଁ କ'ଣ କହୁଥିଲି, ଆମେ ଚା ପିଇ ଦେଇଛୁ, ତୁ ଟିକେ ପଇସା ଦେଇଦେ।
ହୁଁ ପଇସା।
ଓ ଗଡ୍!
ଶ୍ୱେତାକୁ ଅଡ଼ିସନ୍ ପାଇଁ ଛାଡ଼ିଦେଲି ଆଉ ସେଇଠୁ ମୁଁ ଚାଲି ଆସିଲି। ଆଉ ମୋତେ ଇଏ ବି ଜଣା ନାହିଁ ସେଠି କ'ଣ ହେଲା। ଆଉ ଏସବୁ ମର୍ଡରର ଏସବୁର କାରଣ ଭାବି ପୋଲିସ ଏବେ ମୋତେ ଖୋଜୁଛି।
ହଁ, ଓ ଗଡ୍!
କିନ୍ତୁ ମୋର କିଛି ଭୁଲ ନାହିଁ, ନାହିଁ ଏ ମର୍ଡରର ମୋର କିଛି ଲେନଦେନ ଅଛି। ମୁଁ ନିର୍ଦ୍ଦୋଷ ଡକ୍ଟର।
ଏମିତି ହେଇପାରିବନି।
ଶ୍ୱେତା,
ଏଇ ହତ୍ୟାର କାରଣ ତୁ।
ଶ୍ୱେତା।
ଯାଇ ସେଇଠି ଖୋଜ ଯୋଉଠି ତୁମେ ମତେ ହରେଇଛ।
ହରିଶ, ହରିଶ!
ମିତ୍ରା, ତମେ ଫର୍ମାଲିଟି ପୂରଣ କଲ।
Yes sir. ହଁ ସାର୍, ହେଇଯାଇଛି।
ହରିଶ ମୋ ଉପରେ ଆଟାକ୍ କଲା ଆଉ ଏଠୁ ପଳେଇଲା।
ସାର୍, ଇଏ କ'ଣ କହୁଛନ୍ତି ସାର୍?
ମୁଁ ଲୋକେସନ ପଠେଇ ଦେଇଛି, ଏଠିକି ଆସ।
ହଁ ସାର୍, ମୁଁ ପହଞ୍ଚୁଛି।
ସାର୍, ସେ ହରିଶ ମୋ ସାମ୍ନାରେ ହତ୍ୟା କରିଛି ଆଉ ମୋତେ ଆଟାକ୍ କରିକି ପଳେଇଲା। ସାର୍, ମୋତେ ସୁଟ୍ କରିବାକୁ ଅର୍ଡର ଦିଅନ୍ତୁ।
ନୋ ନୋ ନୋ, ସିଏ ପ୍ରକୃତରେ ଖୁନି କି ନୁହେଁ ସେ କଥା ନ ଜାଣି ମୁଁ ସୁଟ୍ ଅର୍ଡର ଦେଇପାରିବିନି। ଆବଶ୍ୟକ ହେଲେ ଏକ୍ସଟ୍ରା ଫୋର୍ସ ମଗାଅ, କିନ୍ତୁ ତାକୁ ଜୀବିତ ଅବସ୍ଥାରେ ଧର।
ହଁ ସାର୍, କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଛି।
ମୋତେ ଦିଅ। ହ୍ୟାଲୋ, ମୁଁ ଯାଉଛି।
ସାର୍।
ମୁଁ ଏକାକୀ ରହିବାକୁ ପସନ୍ଦ କରେ। ଯାହା ବି କିଛି ମୋ ଜୀବନରେ ହେଇଛି, ସବୁ ମୋ ଇଚ୍ଛାରେ ହିଁ ହେଇଛି। ପହରଦିନର କଥା, ଜଣେ ନୂଆ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ବାଲା ଆସି ମୋ ସହ ଜଏନ୍ କଲା। ସିଏ ଶ୍ୱେତା ନାମକ ଜଣେ ଝିଅର କିଛି ଫଟୋ ମୋତେ ଦେଖେଇଲା। ସେ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖିବାକୁ। ଏତେ ସୁନ୍ଦର ଦେଖିବାକୁ ଥିଲା, ମୁଁ ତାକୁ ସାମ୍ନାରେ ଦେଖିବାକୁ ଚାହୁଁଥିଲି। ଗୋଟେ ଇଂଲିଶ ନଭେଲ ଯାହା ନାଁ ମିଲ୍ଟନ ଫ୍ଲୋର, ଆଉ ଏ ନଭେଲ ଯାହା ମୋ ହୃଦୟ ଭିତରେ ବସା ବାନ୍ଧି ରହିଥିଲା। ମୋର ଭଲରେ ମନେ ଅଛି, ସେଥିରେ କେଜି ଫ୍ଲୋରା ନାମକ ଏକ ଭଲ ଚରିତ୍ର ଥିଲା। ମୁଁ ଶ୍ୱେତା ଭିତରେ କ୍ରେଜି ଫ୍ଲୋରାକୁ ଦେଖିବାକୁ ପାଇଲି, ଆଉ ମୁଁ ନିଜକୁ ମାଇକେଲ ଡିସୋଜା ଭାବିବାକୁ ଲାଗିଲି, ଯାହାକୁ ମୁଁ ଏକତରଫା ଭଲ ପାଉଥିଲି। ମୋତେ ତାର ସୁନ୍ଦରତା ମନେ ପଡ଼ିଲା, ଆଉ ମୁଁ ତାର ସୁନ୍ଦରତା ପାଇଁ ପାଗଳ ହୋଇ ଉଠୁଥିଲି। ମୋତେ ସିଏ ଦରକାର। Crazy Flora, Shweta, crazy Flora, Shweta. Bala ଆସି ମୋତେ କହିଲା, ଶ୍ୱେତା ଆସି ମୋତେ ଦେଖା କରିପାରିବ, ଆଉ ଯେ ପର୍ଯ୍ୟନ୍ତ ସିଏ ମୋ ପାଖକୁ ନ ଆସିଛି, ମୁଁ ତାର ଏଇ ଫଟୋଗ୍ରାଫ ଦେଖି ଚାଲିଥିବି। ମୁଁ ତା ସୁନ୍ଦରତାରେ ବିଭୋର ହେଇଗଲିଣି। ଶ୍ୱେତା ମୋ ହୃଦୟକୁ ଚୋରି କରି ନେଇଛି। ଶ୍ୱେତା କ୍ରେଜି ଫ୍ଲୋରା ଠାରୁ ବି ଅଧିକ ସୁନ୍ଦର ଥିଲା, ଆଉ ସିଏ ଏବେ ମୋ ହୃଦୟରେ ବସି ସାରିଛି। ମୁଁ ତା ସୁନ୍ଦରତାକୁ କେତେବେଳେ ପାଇବି? କେତେବେଳେ ମୁଁ ତାକୁ ଛୁଇଁ ପାରିବି? କେତେବେଳେ ମୁଁ ତାକୁ ମୋ ଛାତିରେ ଜାବୁଡ଼ି ଧରିପାରିବି? କଣ ସିଏ ମୋର ହେଇପାରିବ? ମୋର ସିଏ ଦରକାର।
ଜାଣିବାକୁ ଚାହୁଁଛ ତାପରେ କ'ଣ ହେଲା?
ଆସ, ବସ। ତମେ ଏଇଠି ରୁହ, ମୁଁ ସାର୍ଙ୍କୁ କହିକି ଆସୁଛି।
ହଁ, ହୁଁ।
ଆଚ୍ଛା, ତମେ ଚା ପିଇବ ନା କଫି?
ନାଇଁ ନାଇଁ, କିଛି ଦରକାର ନାହିଁ।
କିଛି ନହେଲେ ପାଣି ତ ନିଅ। ଏଇ ଯା, ପାଣି ନେଇକି ଆସିବୁ।
ହଁ
ଏତେ ଧୀରେ କାହିଁ ଯାଉଛି? ହଉ ଛାଡ଼। ଏଇ ଶୁଣ, ତମେ ଏଇଠି ରୁହ, ମୁଁ ସାର୍ଙ୍କୁ ଜଣେଇକି ଆସୁଛି।
ହଁ, ହୁଁ, ଓକେ।
ଆସୁଛି। ସାର୍, ମୁଁ ଭିତରକୁ ଆସିପାରିବି କି?
ହୁଁ
ସାର୍, ସେ ଶ୍ୱେତାକୁ ଡାକିଥିଲେ ଅଡ଼ିସନ୍ ପାଇଁ,
ହୁଁ ହୁଁ
ସେ ଆସିଯାଇଛି।
ଠିକ୍ ଅଛି, ତାକୁ ଭିତରକୁ ଆସିବାକୁ ଦିଅ।
ଠିକ୍ ଅଛି, ଠିକ୍ ଅଛି ସାର୍। ଶ୍ୱେତା, ମୁଁ ସାର୍ଙ୍କୁ କହିଲି, ସେ ତମ ଭିତରକୁ ଡାକୁଛନ୍ତି।
ହଁ ହଁ ହଁ
ଶୁଣ ନା, all the best.
ହଁ, thank you. Hello sir, ମୋ ନାଁ ଶ୍ୱେତା।
Yes, ହଏ,
ମୁଁ ବହୁତ ଆର୍ଟରେ କାମ କରିଛି। କ'ଣ ବାଲା ମୋ ବିଷୟରେ କିଛି କହିଛନ୍ତି?
ହଁ କହିଛି।
ମୁଁ କରିବି।
ହଁ, ପ୍ରକୃତରେ ମୁଁ ତୁମକୁ ମୋର ନେକ୍ସଟ ଫିଲ୍ମ ପାଇଁ ହିରୋଇନ୍ ପାଇଁ କାଷ୍ଟ କରୁଛି।
ଠିକ୍ ଅଛି। Thank you so much sir.
Good. ଆଉ ଏଥିପାଇଁ ଆମକୁ ଏଇଟା କରିବାର ଅଛି ଯେ ଯାହା ସ୍କ୍ରିପ୍ଟ ଅଛି ସେଥିରେ
ହଁ
ଆମର ଭିଲେନ୍ ହିରୋଇନ୍କୁ ଏକତରଫା ଭଲ ପାଉଛି, କିନ୍ତୁ ଯିଏ ହିରୋଇନ୍ ସିଏ ଭିଲିଆନ୍ଠୁ ସବୁବେଳେ ନିଜକୁ ଦୂରେଇ ରଖୁଛି।
ହଁ, ଓକେ ସାର୍।
କିନ୍ତୁ ଗୋଟେ ସିଚୁଏସନ୍ରେ ଦୁଇ ଜଣ ଏକାଠି ମିଶି ଯାଉଛନ୍ତି, ଆଉ ସେଇ ଟାଇମ୍ରେ ସେ ଉଭୟଙ୍କ ଭିତରେ ଗୋଟେ ଝଗଡ଼ା ହେଉଛି।
ହଁ, ହୁଁ ହୁଁ,
ସିଏ ତା ସହିତ ଜବରଦସ୍ତି କରୁଛି ଆଉ ସିଏ ନିଜକୁ ରକ୍ଷା କରୁଛି।
ହଁ,
ଏଇ ସିନ୍ରେ ଆମର ରିହର୍ସାଲ କରିବାର ଅଛି।
ଓକେ ଓକେ ସାର୍, ଠିକ୍ ଅଛି।
ଓକେ, ସେଇ ସିନ୍ ଆମେ କ୍ରିଏଟ୍ କରିବା। ତେବେ ଚାଲ ମିଶିକି ଆକ୍ଟ କରିବା। ଆଉ ଯଦି ତୁମେ ଏଥିରେ ଭଲ ଭାବରେ ପରଫର୍ମ କଲ, ତାହେଲେ ତୁମେ ହେବ ହିରୋଇନ୍ ମୋର ଆଗାମୀ ଫିଲ୍ମର, directed by the great Rudran. Okay,
Okay sir, okay okay, ମୁଁ ରେଡି।
very good. Oh my baby, କେତେ ସୁନ୍ଦର।
କହିଲି ନା ମୁଁ ତମକୁ ପସନ୍ଦ କରେନି ବୋଲି।
I love you so much baby, I love you. I love you so much baby, I love you, my love, love you baby, love you baby.
Please ଛାଡ଼ ମତେ।
କ'ଣ କରୁଛୁ? ମୁଁ ହଉଛି ରୁଦ୍ରନ, ମତେ ତ ଜାଣିନୁ?
ଯାହା ମୁଁ କହୁଛି ସେଇଟା ତତେ କରିବାକୁ ହବ। ଏଠିକି ଆସ, ଆ କହୁଛି।
ନାଇଁ ନାଇଁ, ଛାଡ଼ ଛାଡ଼, please please sir, please sir, ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ ମତେ।
ତୁ କିଛି ଶୁଣିପାରୁଛୁ? ଭିତରୁ କିଛି ଆବାଜ ଆସୁଛି ନା?
ସାର୍ ପ୍ଲିଜ ଛାଡ଼ନ୍ତୁ। ସାର୍ ପ୍ଲିଜ ଛାଡ଼ି ଦିଅନ୍ତୁ ମତେ।
ଆରେ ଆମର କ'ଣ ଯାଉଛି, ତୁ ତୋ ନିଜ କାମରେ ଧ୍ୟାନ ଦେ।
ଛାଡ଼ନ୍ତୁ ସାର୍, ପ୍ଲିଜ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ସାର୍ ପ୍ଲିଜ,
ଏ, ମୁଁ ଯାଇ ଦେଖିବି କି?
ଆରେ ସେ ବିଗିଡ଼ି ଯିବେ, ମୁଁ କହୁଛି ନା, ଅଡ଼ିସନ୍ ଚାଲିଛି ନା।
ପ୍ଲିଜ ଛାଡ଼ନ୍ତୁ। ହେଲ୍ପ।
ତୁମେ ମହୁ ଫେଣାରୁ ବହି ପଡୁଥିବା ମହୁ, ମୋର ତୁମକୁ ଚାଖିବାର ଅଛି। ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ତୁ ମୋ ପାଇଁ ଗୋଟେ ଅମୃତ କଳସ ପରି। କ୍ଷମା କରିବ, ମୋର ଏସବୁ କରିବାର ନଥିଲା, କିନ୍ତୁ ମୁଁ ତ ଗୋଟେ ସନ୍ଥ ନୁହେଁ ନା। ତୋ ସୁନ୍ଦରତା ମୋତେ ପାଗଳ କରିସାରିଲାଣି, ମୋତେ ତାର ମଜା ନେବାକୁ ଦେ। ତୋ ଓଠ ଦେଖି ମୁଁ ପାଗଳ ହେଇଯାଇଥିଲି, ପାଗଳ। ମୁଁ କେବଳ ଭାବୁଥିଲି କେତେବେଳେ ତୁ ମୋ ପାଖକୁ ଆସିବୁ। ତୁ ହିଁ ତ ମୋତେ ପାଗଳ କରିଦେଇଛୁ। କେମିତି ମୁଁ ତତେ କହିବି କେତେ ବିଚଳିତ ମୁଁ ହେଇସାରିଥିଲି। ତୁମ ମୁହଁର ବିନ୍ଦୁ ବିନ୍ଦୁ ଝାଳ ମୋତି ପରି ଝଲସୁଛି। ବହୁତ ଭଲ ପାଏ ମୁଁ ତୁମକୁ, ପାଦଠୁ ମୁଣ୍ଡ ଯାଏଁ। ଭଲରେ ତୁମେ ମରିଯାଅ ନା କାହିଁକି, ମୋତେ କିନ୍ତୁ ତୁମ ସହ ମଜା ନେବାର ଅଛି। ତାହେଲେ ମୁଁ କ'ଣ ସେଇଆ କରିବି ଯାହା ମୋ ମନ କହୁଛି? କାହିଁକି ନ କରିବି? କିଏ ଅଛି ମୋତେ ବାଧା ଦେବାକୁ? ମୋ ହୃଦୟର ସବୁ ଫିଲିଙ୍ଗସ୍ ମୁଁ ତମକୁ କହିବାକୁ ଚାହୁଁଛି। ତମକୁ ଛୁଇଁବା ପରେ ହିଁ ମୁଁ ଥଣ୍ଡା ହେଇପାରିବି। ମୋତେ ଛୁଇଁବାକୁ ଦିଅ। ଶୁଣ, ମୁଁ ଅଧା ଘଣ୍ଟା ଭିତରେ ଫେରି ଆସିବି। ସେ ପର୍ଯ୍ୟନ୍ତ ମୋର ସ୍କ୍ରିପ୍ଟ ରେଡି ହେଇଥିବା ଦରକାର।
Okay sir, okay sir.
okay?
ହଁ ସାର୍, ଡ୍ରେସ୍ କାହିଁକି ଚେଞ୍ଜ କରିଛନ୍ତି?
ଚାଲ ବସ୍।
ଏଇ, ଚା ପିଇବା ଯିବା କି? ଟାଇମ୍ କେତେଟା ହେଲାଣି? ଆରେ ହଁ, ସାର୍ ତ ବାହାରକୁ ପଳେଇଗଲେଣି। ଶ୍ୱେତା ଏତେ ସମୟ ଭିତରେ କ'ଣ କରୁଛି? ଶ୍ୱେତା, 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 ଏଇ
ଆରେ କ'ଣ ହେଲା?
ସାଙ୍ଗ, ଶ୍ୱେତା ସେ ମରିକି ପଡ଼ିଛି।
ଆରେ କ'ଣ ହେଲା ଶ୍ୱେତାର? କ'ଣ କହୁଛୁ ତୁ?
ହେଇ, କ'ଣ ହେଇଛି?
ଶ୍ୱେତା, ଭିତରେ ଦେଖ, ଭିତରେ।
ଏ କ'ଣ ହେଲା?
ହଁ ହଁ ହଁ
ଏବେ କ'ଣ କରିବା ସାଙ୍ଗ,
ହଁ।
କ'ଣ କରିବା?
ମୋ କଥା ଶୁଣ, କାହାକୁ ଫୋନ୍ କରନା, ଫୋନ୍ ବି ଉଠାନା। ଗୋଟେ କାମ କର, ଫୋନ୍କୁ ସୁଇଚ୍ ଅଫ୍ କର, ଏଇଠୁ ବାହାର ଯିବା ରେ, ନହେଲେ ଆମେ ସମସ୍ତେ ଫସିଯିବା।
କିନ୍ତୁ ଶ୍ୱେତାର କ'ଣ?
ଚାଲ ରେ, ଚାଲ ଚାଲ ଚାଲ, ବାହାର ବାହାର ଏଠୁ।
ହଁ, ଚାଲ।
ଏ ମର୍ଡରର କାରଣ ତମେ, କେବଳ ତମେ, ତମେ, ତମେ ହିଁ ଅପରାଧୀ। ତମେ, ତମେ।
ଶ୍ୱେତା, ମୁଁ ଦାୟୀ। ମୁଁ ତମ ସହିତ କ'ଣ କଲି?
ତମେ ମତେ ଏଠିକି ନେଇକି ଆସିଥିଲ, ତମେ ହିଁ ନେଇକି ଆସିଥିଲ। ଏ ମର୍ଡରର କାରଣ ତମେ।
ଶ୍ୱେତା, ତମେ କହିଥିଲ ତମେ ହିରୋଇନ ହବ ବୋଲି। ମୁଁ କେବଳ ତମର ସାହାଯ୍ୟ କଲି।
ତ କଣ ତମେ ମତେ ଗୋଟେ ରେପିଷ୍ଟ ପାଖକୁ ନେଇଯିବ? କୁହ, କୁହ, ତମେ ଜବାବ ଦିଅ ହରିଶ।
ମୁଁ ଜାଣିନଥିଲି ସେ ସେମିତିକା ଲୋକ ବୋଲି। ମୋର କିଛି ଭୁଲ ନଥିଲା ଶ୍ୱେତା।
ମୁଁ କେବଳ ଫିଲ୍ମରେ କାମ କରିବାକୁ ଚାହୁଁଥିଲି, ଏଥିରେ ମୋର କଣ ଭୁଲ ଥିଲା? ହଁ, ସେ ରୁଦ୍ର ମତେ ବର୍ବାଦ କରିଦେଲା, ମୋର ରେପ୍ କରିଦେଲା। ମୁଁ ସାହାଯ୍ୟ ପାଇଁକି ଚିତ୍କାର କରୁଥିଲି, କିନ୍ତୁ ତମର କୌଣସି ସାଙ୍ଗ ମତେ ହେଲ୍ପ କରିବା ପାଖକୁ ଆସିଲେନି, ଆଉ ଭଗବାନ ବି ଶୁଣିଲେନି। ତମେ ଜାଣିନ ମୁଁ ବହୁତ ତଡ଼ପିଛି, ସେଥିପାଇଁ ମୁଁ ନିଶ୍ଚିତ କଲି ମୁଁ ବଦଲା ନେବି। ଏତେ ଲୋକ ମରିଗଲେ, ଆଉ କିଏ ତାଙ୍କୁ ମାରିଛି ତମେ ଜାଣିଛ?
ନା, ଜାଣିନି, ମୁଁ ଜାଣିନି।
ମୁଁ ମାରିଛି ତାଙ୍କୁ, ମୁଁ ମାରିଛି।
ଶ୍ୱେତା,
ମୁଁ ହିଁ ତମ ସାଙ୍ଗମାନଙ୍କୁ ମାରିଛି, ଆଉ ରୁଦ୍ରକୁ ବି। ତମକୁ ବି ବଞ୍ଚିବାର ଅଧିକାର ନାହିଁ।
ଶ୍ୱେତା, ଶ୍ୱେତା, ମୁଁ ତମକୁ ଭଲ ପାଇଛି, ତମକୁ ବହୁତ ଭଲ ପାଇଛି। ଆମେ ଏକା ସାଙ୍ଗରେ ରହିବା କଥା ମୁଁ କେତେ ସ୍ୱପ୍ନ ଦେଖିଥିଲି। ତମକୁ ଲାଗୁଛି ମୁଁ ଏସବୁ କରିଛି? ମୁଁ କିଛି ଭୁଲ କରିନି ଶ୍ୱେତା, ମୋର କିଛି ବି ଭୁଲ ନାହିଁ।
ମୁଁ ତମକୁ ଭଲ ପାଉଥିଲି, କହିପାରିଲିନି ଯାହା। ଯେବେ କହିପାରିଲିନି ତାକୁ ମୁଁ ଏବେ କହୁଛି, ମୁଁ ତମକୁ ବହୁତ ଭଲ ପାଏ ହରିଶ। ମୁଁ ତମ ସାଙ୍ଗରେ ମୋର ପୁରା ଜୀବନ କାଟିବାକୁ ଚାହୁଁଥିଲି, ଏଇ ମୋର ସ୍ୱପ୍ନ ଥିଲା। କିନ୍ତୁ ସେମାନେ ମୋ ସ୍ୱପ୍ନକୁ ଭାଙ୍ଗିଦେଲେ, ଆଉ ସେଇ ରାଗ ପାଇଁ ମୁଁ ତାଙ୍କୁ ମାରିବାକୁ ଚାହୁଁଥିଲି। କିନ୍ତୁ ଶେଷରେ ପ୍ରକୃତ ଭଲ ପାଇବାର ଜିତ୍ ହୁଏ, ଆଉ ମୁଁ ଜୀବନରେ କେବେ ବି ବିରକ୍ତି କରିବିନି।
ଶ୍ୱେତା, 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 ଶ୍ୱେତା,
ତମେ ବହୁତ ଭଲ, ତମକୁ ଆଉ 100 ବର୍ଷ ବଞ୍ଚିବା କଥା। ସେ ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିବ ହରିଶ।
ଶ୍ୱେତା, ଶ୍ୱେତା।
ଖୁନ ଖା ରୁଦ୍ରନ ପୁଣି ଥରେ ଆସିଗଲା।
ସାର୍, ଏସବୁ ମର୍ଡର ମୋର କିଛି ବି ହାତ ନାହିଁ। ମୋତେ ବିଶ୍ୱାସ କରନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍।
ଆଜିର ତାଜା ଖବର, ଶ୍ୱେତାର ରେପ୍ ଆଉ ମର୍ଡର କେସ୍ରେ ବଡ଼ ଖୁଲାସା। ଫେମସ୍ ଫିଲ୍ମ ଡିରେକ୍ଟର ରୁଦ୍ର ଆଉ ତାଙ୍କ ଚାରି ଆସିଷ୍ଟାଣ୍ଟ ଡିରେକ୍ଟର ଅଭିଷେକ, କୌଶିକ ଆଉ ସୁରେଖା ଏ ସମସ୍ତଙ୍କର ହତ୍ୟା କରାଯାଇଛି। ଏ ପୁରା ମାମଲାରେ ପୋଲିସ ଯାହାକୁ ଖୁନି ମାନୁଥିଲା, ସେ ହରିଶର ବି ହତ୍ୟା କରାଯାଇଛି। ଏବେ ପ୍ରଶ୍ନ, ଅସଲି ଅପରାଧୀ କିଏ? ଏହି ସମୟରେ ଆସିଷ୍ଟାଣ୍ଟ କମିଶନର ଆଦିତ୍ୟଙ୍କ ବଦଳି ହେଇଛି ଆଉ ସେଇ ଜାଗାରେ ଆଇପିଏସ୍ ସେଲ୍ଫ ରାଜୁଙ୍କୁ ଆସିଷ୍ଟାଣ୍ଟ କମିଶନର କରିଦିଆଯାଇଛି। ତାଙ୍କ ବଦଳି କଲେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଇନ୍ସପେକ୍ଟର ବି ବଦଳି କରାଯାଇଛି। ଏନକାଉଣ୍ଟର ସ୍ପେଶାଲିଷ୍ଟ ଜୟ ଆକାଶଙ୍କୁ ତାଙ୍କ ଜାଗାରେ ନିଯୁକ୍ତି କରାଯାଇଛି। ଆଉ ତାଙ୍କ ଆସିବାର ହିଁ 2 ଦିନ ଭିତରେ ଗୋଟେ ନୂଆ ଟ୍ୱିଷ୍ଟ ଦେଖାଗଲା। ସେ ଆସି ହିଁ ଏହି ସିରିଏଲ ମର୍ଡର କେସ୍ ବିଷୟରେ ମସହୁର ସାଇଣ୍ଟିଷ୍ଟ ଗୁଣଶେଖରଙ୍କୁ ପଚରାପଚରି କରି ଶୁଣେଇଛନ୍ତି। ଏ ତଦନ୍ତ ଦ୍ୱାରା ଡକ୍ଟର ଗୁଣଶେଖର କହିଥିଲେ ଏ ସବୁ ମର୍ଡର ଶ୍ୱେତାର ଆତ୍ମା କରିଛି। ଶ୍ୱେତା ଯିଏକି ମରିସାରିଛି, ଏ ସବୁ ମର୍ଡର କେମିତି କରିପାରିବ? ଇନ୍ସପେକ୍ଟର ଜୟ ଆକାଶ ଏହା ବି କହିଛନ୍ତି କି ମାନସିକ ରୋଗୀ ନାମୀ ପ୍ରିଣ୍ଟର ରିଜେଲେନ୍, ଯାହାର ଏହି ସବୁ ପ୍ରିଣ୍ଟ ଆଗରୁ କରିସାରିଥିଲେ। ଡକ୍ଟର ଗୁଣଶେଖର ଆଉ ମରୁ ପ୍ରିଣ୍ଟ ଇଜିଲିଏନଙ୍କ ପଚରାପଚରି କରିବେ ଏବଂ ସିରିଏଲ ମର୍ଡର କେସ୍ର ଅସଲ ଅପରାଧୀକୁ ଧରିବେ। ଆଉ ଏ ସବୁ କେସ୍କୁ ଇନ୍ସପେକ୍ଟର ଜୟପ୍ରକାଶ ହିଁ ହ୍ୟାଣ୍ଡେଲ କରୁଛନ୍ତି। ଇନ୍ସପେକ୍ଟର ଜୟପ୍ରକାଶ ଆକାଶକୁ ସଠିକରେ ସିରିଏଲ ମର୍ଡର କେସ୍ର ଅସଲି ଅପରାଧୀକୁ ଧରିପାରିବେ, ଏ କଥା ଆମକୁ ଜଲ୍ଦି ଜଣାପଡ଼ିବ।
ଜଲ୍ଦି ଆସିବ ରୁଦ୍ରନ୍ 2।